ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଏବେ ଡିସ୍କସନ୍ କରିବା ଡାଟା ଇଣ୍ଟରପ୍ରିଟେସନର ଭେନ୍ ଡାଇଗ୍ରାମ ବାଲା କ୍ୱେଶ୍ଚିନ୍ସ। ଆପଣମାନେ ଏବେ ଦେଖିଥିବେ OSSCର ଷ୍ଟେନୋଗ୍ରାଫର ଏକ୍ଜାମିନେସନରେ ଡାଟା ଇଣ୍ଟରପ୍ରିଟେସନ ଅଣ୍ଡରରେ ଭେନ୍ ଡାଇଗ୍ରାମର ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଟିକେ ଡିଫିକଲ୍ଟ ଲେବୁଲର କ୍ୱେଶ୍ଚିନ୍ ଥିଲା। ଏଇ ପର୍ଟିକୁଲାର ଭିଡ଼ିଓରେ ଆମେ ଡିସ୍କସନ୍ କରିବା OSSCର BSSO ଏକ୍ଜାମିନେସନରେ ଆସିଥିବା 18ଟି ଭେନ୍ ଡାଇଗ୍ରାମର କ୍ୱେଶ୍ଚିନ୍। ଆଗକୁ OSSC କେଉଁ ଟାଇପ୍ର ଭେନ୍ ଡାଇଗ୍ରାମର କ୍ୱେଶ୍ଚିନ୍ ପଚାରିବ, ଆପଣମାନଙ୍କୁ ଆଇଡ଼ିଆ ଲାଗିଯିବ। ଗୋଟେ ତ ଆପଣମାନେ ଦେଖିଛନ୍ତି ଷ୍ଟେନୋଗ୍ରାଫର ଏକ୍ଜାମିନେସନରେ, ତା ସହିତ BSSO ଏକ୍ଜାମିନେସନର 18ଟି ସିଫ୍ଟର ଭେନ୍ ଡାଇଗ୍ରାମର କ୍ୱେଶ୍ଚିନ୍ ଏବେ ଆମେ କମ୍ପ୍ଲିଟ୍ ଆନାଲିସିସ୍ କରିବା। ଆପଣମାନଙ୍କୁ ସବୁତିକ ଇନଫର୍ମେସନ୍ ମିଳିଯିବ। ପେନ୍ ଆଉ ପେପର ଧରିକି ରେଡି ହେଇଯାଆନ୍ତୁ। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିଲା ପରେ ଆପଣମାନଙ୍କୁ ସବୁ ଇନଫର୍ମେସନ୍ ମିଳିସାରିଥିବ। ଲେଖିବା ପାଇଁ ଆପଣମାନଙ୍କୁ ଅସୁବିଧା ହେଉଥିଲେ ଆପଣମାନେ ଟେଲିଗ୍ରାମ ଗ୍ରୁପରୁ PDF ମଧ୍ୟ ଡାଉନଲୋଡ୍ କରିପାରିବେ। PDFକୁ ନେଇକି ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ମଧ୍ୟ ସେୟାର କରିବାର ଅଛି। ଦେଖନ୍ତୁ, ଯେଉଁ କ୍ଲାସ୍ ସବୁ ଆପଣମାନଙ୍କର ଗୋଟେ ମାସ ଦେଢ଼ ମାସ ପୂର୍ବରୁ କମ୍ପ୍ଲିଟ୍ ହେଇସାରିଛି, ଯେମିତିକି ଆମେ ଗୋଟେ କ୍ଲାସ୍ କରିଥିଲେ, କମ୍ପ୍ୟୁଟର ଆୱାରନେସ୍ର ଗୋଟେ ମାରାଥନ୍ କ୍ଲାସ୍ ହେଇଥିଲା 4 ଘଣ୍ଟାର, ତାର PDF ମଧ୍ୟ ସେୟାର କରାଯାଇଛି। ସୋ ବହୁତ ସାରା ଆସ୍ପିରାଣ୍ଟ ମାନଙ୍କର ଏଇଟା ଥିଲା କି ସାର୍ PDF send କରନ୍ତୁ, ଗ୍ରୁପରେ ଯାଇକି ମେସେଜ କରିଥିଲେ। ଦେଖନ୍ତୁ, ଆପଣମାନଙ୍କୁ ଯେତେବେଳେ ବି PDF ବଗେରା ଯାହା ବି ଦରକାର ହେବ, ଯେଉଁ ବି PDF ଦରକାର ହେବ, ସିଧା ଆପଣମାନେ ଚ୍ୟାନେଲ ଭିଜିଟ୍ କଲେ ଏଇଠିକି ପ୍ରୋଫାଇଲକୁ ଓପନ୍ କରିବେ। ପ୍ରୋଫାଇଲ ଓପନ୍ କଲା ପରେ ଫାଇଲ୍ ସେକ୍ସନକୁ ଗଲା ପରେ ଆପଣମାନେ ଦେଖିବେ ସବୁତିକ ଫାଇଲ୍। ସ୍କ୍ରଲ୍ କରିକି ଦେଖିବେ, ଆମେ ଏପର୍ଯ୍ୟନ୍ତ ଯାହା ବି ଫାଇଲ୍ ସେୟାର କରିଛୁ ସବୁ ଆପଣମାନଙ୍କୁ ଏଇ ଜାଗାରେ ମିଳିଯିବ। ବୁଝିଗଲେ? କେଉଁ ବି ଫାଇଲ୍ ଆପଣମାନଙ୍କୁ ମିସିଂ ହେବନି। ଯାହା ବି ଫାଇଲ୍ ସେୟାର କରାଯାଇଛି ସବୁ ଏଇ ଗୋଟିଏ ଜାଗାରେ ସେୟାର କରାଯାଇଛି। ତ ସମସ୍ତେ ଏଇଟାକୁ ଓପନ୍ କରିକି ଦେଖିପାରିବେ। ଯଦି ସ୍କ୍ରଲ୍ କରିବେ ଦେଖିବେ ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ଏଇଠି ଗୋଟିଏ ଜାଗାରେ ହିଁ ସବୁ ଜିନିଷ ସେୟାର କରାହେଇଛି। ଆମେ ଯାହା ବି କ୍ଲାସ୍ କରିଛେ ସବୁ ଫାଇଲ୍ ଏଇଠି ଆଭେଲେବୁଲ୍ ମିଳିଯିବ। କ୍ଲିୟର? ଏଇ ଇନଫର୍ମେସନ୍ ଆପଣମାନଙ୍କୁ ସେୟାର କରିବାର ଥିଲା। ଯେଉଁମାନଙ୍କୁ ଫାଇଲ୍କୁ ପାଇବା ପାଇଁ ବା PDF ପାଇବା ପାଇଁ ଅସୁବିଧା ହେଉଛି, ସେମାନେ ପ୍ରୋଫାଇଲ୍ ଭିଜିଟ୍ କରିକି ଏଇଠି ଫାଇଲ୍ ସେକ୍ସନରୁ ଦେଖିପାରିବେ। ସୋ ଆଗକୁ ବଢ଼ିବା, ଆମେ ଏବେ କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖନ୍ତୁ, BSSO ଏକ୍ଜାମିନେସନର କୋଶ୍ଚିନ୍ ପେପରରୁ ମୁଁ ସ୍କ୍ରିନଶଟ୍ ଆଣିକି ରଖିଛି। ମୁଁ ଏଇଠି ଡିଟେଲରେ ଲେଖିଦେଇଛି। ଏଇଟା ହେଉଛି ଆପଣମାନଙ୍କର 3 ନଭେମ୍ବର ସିଫ୍ଟ 1ର କୋଶ୍ଚିନ୍। ଯେଉଁ ବି କୋଶ୍ଚିନ୍ ଡିସ୍କସନ୍ କରିବି ତାର ଏଇଠି ଡେଟ୍ ଥିବ, ତା ସହିତ ଏଇଠି ସିଫ୍ଟ ଲେଖା ହେଇଥିବ। ଦେଖନ୍ତୁ, ଏଇଠି ଆପଣମାନଙ୍କର କୋଶ୍ଚିନ୍ ନମ୍ବର 7ରେ ଥିଲା ଭେନ୍ ଡାଇଗ୍ରାମର କୋଶ୍ଚିନ୍। ମୁଁ ଯେଉଁ କୋଶ୍ଚିନ୍ ଉଠେଇଛି ସେଠି 7ରେ ଥିଲା। ଅଲଗା କୌଣସି ସିଫ୍ଟରେ ବା ଅଲଗା କୌଣସି ପେପରରେ କାହାର ଅଲଗା କେଉଁ ନମ୍ବରରେ ଥିବ, ବଟ୍ ଏଇଟା ଆପଣମାନଙ୍କର 3 ନଭେମ୍ବରର ସିଫ୍ଟ 1ର କୋଶ୍ଚିନ୍। ଦେଖନ୍ତୁ, କୋଶ୍ଚିନ୍କୁ ପୁରା ଏକଦମ କୁଲ୍ ହେଇକି କୋଶ୍ଚିନ୍କୁ ପ୍ରଥମେ ପଢ଼ିବା, ବୁଝିବା, ତାପରେ ଭେନ୍ ଡାଇଗ୍ରାମ ଡ୍ର କରିବା। ଦେଖନ୍ତୁ, କୋଶ୍ଚିନ୍ରେ ପଚାରିଛି, out of 157 girls in a class, 65 students have been to Ooty. ଉଟିରୁ total 65 students ଥିଲେ 157 ଜଣ ଗର୍ଲସ ମାନଙ୍କ ଭିତରୁ। ସୋ ଉଟିରୁ ଟୋଟାଲ ଆସିଲେ କେତେ? 65। ତାପରେ 80 students have been to Mysore. ମୈସୁରରୁ କେତେ ଅଛନ୍ତି? ଟୋଟାଲ 80 ଷ୍ଟୁଡେଣ୍ଟ ଅଛନ୍ତି। ତାପରେ ଦେଇଛି 52 students have been to Mumbai. ମୁମ୍ବାଇରୁ ଆପଣମାନଙ୍କର ଅଛନ୍ତି 52। ତାପରେ ଲେଖିଛି 18 have been to both Ooty and Mysore. So Ooty and ମୈସୁରରୁ total ଅଛନ୍ତି କେତେ? 18। ତାପରେ ଲେଖିଛି 15 have been to Mysore and Mumbai. Mumbai and ମୈସୁରରୁ total ଅଛନ୍ତି 15। ତାପରେ ଲେଖିଛି 10 have been to both Mumbai and Ooty. So Mumbai and ଉଟିରୁ total 10 ଜଣ ଅଛନ୍ତି। ତିନି ଜଣ ଅଛନ୍ତି କୋଉଠୁ? ଅଲ୍ ଥ୍ରୀ ପ୍ଲେସେସ୍ରୁ। ସୋ ଅଲ୍ରେ ଅଛନ୍ତି କେତେ? ଟୋଟାଲ ତିନି ଜଣ। ବୁଝିଗଲେ? ଏବେ ଦେଖନ୍ତୁ, ଯେହେତୁ ତିନିଟା ପ୍ଲେସ୍ର କଥା କହିଛି, ଭେନ୍ ଡାଇଗ୍ରାମରେ ତିନିଟା ସର୍କଲ ରହିବ। ଗୋଟେ ସର୍କଲ ଏଇଟା ଆପଣମାନେ ଉଟିର ସର୍କଲ ନେଇଯାଆନ୍ତୁ, ଆଉ ଗୋଟେ ସର୍କଲ ଏଇଟାକୁ ଆପଣମାନେ ମୁମ୍ବାଇର ନେଇଯାଆନ୍ତୁ, ଆଉ ଗୋଟେ ଆପଣମାନେ ନେଇଯାଆନ୍ତୁ ଏଟାକୁ ମୈସୁରର। ହେଇଗଲା। ଦେଖନ୍ତୁ, ଭେନ୍ ଡାଇଗ୍ରାମକୁ କେମିତି ଆମେ ଫିଲ୍ କରିବା। ଫିଲ୍ କରିବା ପୂର୍ବରୁ ଆମେ ଦେଖିବା ସର୍ଟକଟ୍ରେ କିଛି ଆନ୍ସର ହେଇପାରିବ କି ନାହିଁ। ପ୍ରଥମେ ଦେଖିବା କୋଶ୍ଚିନ୍ରେ କ'ଣ ପଚାରିଛି। Find the number of girls who have been to both Mysore and Mumbai only. ଆମକୁ ମୈସୁର ଆଉ ମୁମ୍ବାଇ ଓନ୍ଲି ଦରକାର। ଦେଖନ୍ତୁ, ଏଇଟା ହେଲା ମୁମ୍ବାଇ, ଏଇଟା ହେଲା ମୈସୁର। ମୈସୁର ଆଣ୍ଡ ମୁମ୍ବାଇ ଓନ୍ଲିର ଜୋନ୍ କୋଉଟା? ଦେଖନ୍ତୁ, ଏଇ ଜୋନ୍ଟା ହେଲା ମୈସୁର ଆଣ୍ଡ ମୁମ୍ବାଇ ଓନ୍ଲି। ବୁଝିପାରିଲେ? ଏଇ ଜୋନ୍ରେ କେତେ ଜଣ ପିଲା ଆସିବେ ବା କେତେ ଜଣ ଗର୍ଲସ ଷ୍ଟୁଡେଣ୍ଟ ଆସିବେ ସେଇଟା ଆମେ ଦେଖିବା। ପ୍ରଥମତଃ ଦେଖନ୍ତୁ, ଆମେ ଫିଲ୍ କରିବା ଷ୍ଟାର୍ଟ କରିବା। ଏଇ ଟୋଟାଲକୁ ଆମେ ଫିଲ୍ କରିବା। ଏବେ ଦେଖନ୍ତୁ, ଟୋଟାଲ ତିନିଟା ପ୍ଲେସ୍ରୁ ତିନି ଜଣ ଅଛନ୍ତି। ସୋ ଏଇଠି ତିନିଟା ପ୍ଲେସ୍ର କମନ୍ ଜୋନ୍ ଏଇଠି ରହିବ 3, ମାନେ ଏଇ କମନ୍ ଜୋନ୍ରେ 3 ରହିଲା। ବୁଝିଗଲେ? ତାପରେ ଦେଖନ୍ତୁ, ଆମକୁ ମୁମ୍ବାଇ ଆଉ ମୈସୁର ଦରକାର। ସୋ ମୁମ୍ବାଇ ଆଉ ମୈସୁର ଟୋଟାଲ 15 ଜଣ ଅଛନ୍ତି। ଏଇ 15 ଜଣରୁ ଯଦି ଆମେ ଦେଖିବା କମନ୍ ଜୋନ୍ ଏତିକିରେ ଏଇ ଯୋଉ ଦେଇଛି 15 ଜଣ, ଏଇଟା ଆକ୍ଚୁଆଲି ହେଉଛି ଏଇ ସର୍କଲରେ ରହିବ 15 ଜଣ, ମାନେ ଏତିକି ଜୋନ୍ରେ 15 ରହିବ, କିନ୍ତୁ 3 ଅଲରେଡି ଫିଲ୍ଅପ୍ ଅଛି। ସୋ ଯୋଉଟାକୁ ଆମେ ସ୍ୟାଡୋ କରିଥିଲେ ସେଠି କେତେ ରହିବେ? 12 ଜଣ। ତାମାନେ ମୁମ୍ବାଇ ଆଉ ମୈସୁର ଓନ୍ଲି କହିଲେ ଏତିକି ଜୋନ୍ ଯୋଉଟା ବୁଝେଇଲା ସେଥିରେ ଓନ୍ଲି 12 ଜଣ ଆସିଲେ। ସୋ ଅପସନ୍ ଏ ହେବ କରେକ୍ଟ ଆନ୍ସର। ବୁଝିଗଲେ? ଦେଖନ୍ତୁ, ଆଉ ଥରେ କହୁଛି, ଏଇଠି ଆପଣମାନଙ୍କର ମୁମ୍ବାଇର ସର୍କଲ ରହିଲା, ଏଇଠି ମୈସୁରର ସର୍କଲ ରହିଲା। ଏତିକି କଭର ହେଇଥିଲା ତିନିଟା କମନ୍ ଜୋନ୍ ପାଇଁ, ଏଇଠି 3 ଆସିଯାଇଥିଲା। ଆମେ ଯଦି ମୁମ୍ବାଇ ଆଉ ମୈସୁର କଥା କହିବା ତାହେଲେ ଟୋଟାଲ ଏତିକିକୁ ବୁଝେଇବ। ବୁଝିପାରିଲେ? ଯଦି ମୁମ୍ବାଇ ଆଉ ମୈସୁର କଥା କହିବା ଏତିକିକୁ ବୁଝେଇବ, ଓନ୍ଲି ମୁମ୍ବାଇ ଆଉ ମୈସୁର କହିଲେ ଏତିକିକୁ ବୁଝେଇବ। ବୁଝିପାରିଲେ? ଏଇ କମନ୍ ଜୋନ୍ଟାକୁ ଆମେ ମାଇନସ୍ କରିବା ପାଇଁ ପଡ଼ିବ।
ସୋ ଓନ୍ଲି ମୁମ୍ବାଇ ଆଉ ମୈସୁର କଥା ପଚାରିଥିଲା, ସେଥିପାଇଁ 12 ହେଲା କରେକ୍ଟ ଆନ୍ସର, ଅପସନ୍ ଏ। ଧୀରେ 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 ଆପଣମାନେ ଦେଖିବେ, ଗୋଟେ ଦୁଇଟା କୋଶ୍ଚିନ୍, ତିନିଟା ଚାରିଟା କୋଶ୍ଚିନ୍ କମ୍ପ୍ଲିଟ୍ ହେଲା ପରେ ଆପଣମାନେ ଦେଖିବେ ସ୍ପିଡ୍ ଧୀରେ ଧୀରେ ବଢ଼ିଯିବ। ଆମେ ଏବେ ଗୋଟି ଗୋଟି କରି ପଢ଼ୁଛେ, ଆଗକୁ ଏତେ ଗୋଟି ଗୋଟି କରି ପଢ଼ିବା ପାଇଁ ପଡ଼ିବନି। ପୁରା କୋଶ୍ଚିନ୍କୁ ଦେଖିବା, କ୍ୱିକଲି ଆନ୍ସର କରିବା। ତାପରେ ଦେଖନ୍ତୁ, ନେକ୍ସଟ ଆପଣମାନଙ୍କର 3 ନଭେମ୍ବର ସେକେଣ୍ଡ ସିଫ୍ଟର କୋଶ୍ଚିନ୍। ଏଇଠି କୋଶ୍ଚିନ୍ ନମ୍ବର 22ରେ ଥିଲା ଭେନ୍ ଡାଇଗ୍ରାମର କୋଶ୍ଚିନ୍। ଲେଖିଛି ଏଇଠି, in a school of 100 students, ଗୋଟେ ସ୍କୁଲରେ ଟୋଟାଲ 100 ଜଣ ଅଛନ୍ତି, ସେଥିରୁ 38 students play cricket, 38 ଜଣ ଅଛନ୍ତି ଯେଉଁମାନେ କ୍ରିକେଟ ଖେଳନ୍ତି, 41 ଫୁଟବଲ ଖେଳନ୍ତି। ତାପରେ ଲେଖିଛି 41 plays tennis, 41 ତାପରେ ଟେନିସ୍ ଖେଳନ୍ତି, ଏଇଟା ହେଲା ଫୁଟବଲ। ତାପରେ ଲେଖିଛି 8 ଜଣ ଷ୍ଟୁଡେଣ୍ଟ ବୋଥ୍ କ୍ରିକେଟ ଆଉ ଫୁଟବଲ, କ୍ରିକେଟ ଆଣ୍ଡ ଫୁଟବଲରେ ଟୋଟାଲ ଅଛନ୍ତି 8 ଜଣ। ସିମିଲାରଲି 11 ଜଣ ଅଛନ୍ତି both football and tennis, football and ଟେନିସ୍ରେ total 11 ଜଣ ଅଛନ୍ତି। 9 ଜଣ student play both cricket and tennis, cricket and ଟେନିସ୍ରେ total 9 ଜଣ ଅଛନ୍ତି। 3 ଜଣ ଷ୍ଟୁଡେଣ୍ଟ ଅଲ୍ ଥ୍ରୀ ଗେମ୍ ଖେଳୁଛନ୍ତି। ସୋ ଅଲ୍ରେ ଅଛନ୍ତି କେତେ? 3 ଜଣ। ସିମିଲାର ସର୍କଲ ଆମେ ଡ୍ର କରିଦେବା ଆଗେ, ତାପରେ କୋଶ୍ଚିନ୍ ପଢ଼ିବା ପଚାରିଛି କ'ଣ। Find the number of students who are not playing any of the games. ଆମେ ଏଇଠି ଯେଉଁ ସର୍କଲ ଡ୍ର କଲେ, ଏଇଟା ହେଉଛି ଯେଉଁ ପିଲାମାନେ ଗେମ୍କୁ ଖେଳୁଛନ୍ତି। ସର୍କଲ ବାହାରେ ଯିଏ ରହିବେ ସେମାନେ ଖେଳୁନାହାନ୍ତି। ସେଇ ବାହାରେ ଥିବା ଲୋକ କେତେ ଜଣ ହେବେ ବା ବାହାରେ ଥିବା ପିଲା କେତେ ଜଣ ହେବେ, ଏବେ ଆମେ ଦେଖିବା। ଦେଖନ୍ତୁ, ଅଲ୍ ଥ୍ରୀ ଗେମ୍ ଖେଳୁଥିବା ପିଲା ହେଉଛନ୍ତି 3 ଜଣ। ସୋ ଏଇଟାକୁ କ୍ରିକେଟ, ଏଇଟାକୁ ଟେନିସ୍, ଏଇଟାକୁ ଫୁଟବଲ ନେଇଯିବା। ତିନିଟା ସର୍କଲ ହେଇଗଲା। ଅଲ୍ର ଜୋନ୍ ଏଇଠି ମଝିରେ ଆସିଗଲା। ଅଲ୍ରେ କେତେ ଜଣ ଅଛନ୍ତି? 3 ଜଣ। ସୋ 3 ଜଣ ଭରିଦେବା। ତାପରେ ଦେଖନ୍ତୁ, କ୍ରିକେଟ ଆଉ ଟେନିସ୍ 9 ଜଣ ଥିଲେ। ଏଇଠି କ୍ରିକେଟର ସର୍କଲ, ଏଇଠି ଟେନିସ୍ର ସର୍କଲ। ଟୋଟାଲ ଏଇ ଜାଗାରେ 9 ଜଣ ଆସିବେ, 3 ଅଲରେଡି କଭର, ଏଇଠି 6 ଜଣ ଆସିବେ। ବୁଝିପାରୁଛନ୍ତି କି ନାହିଁ? 9ରୁ 3 ଗଲା, ଏଇଠି 6 ରହିଲା। Similarly football and tennis total 11 ଜଣ। ଏଇଠି ଫୁଟବଲ, ଏଇଠି ଟେନିସ୍, ଟୋଟାଲ 11 ଜଣ। କମନ ଜୋନ୍ ଏଇ ଜାଗାରେ ଆସିବ। 11ରୁ 3 ଫିଲ୍ଅପ୍ ହେଇଯାଇଛି, ଏଇଠି କେତେ ଆସିବ? 8। ବୁଝିପାରିଲେ କି ନାହିଁ? 11ରୁ 3 ମାଇନସ୍ କଲେ 8 ରହିଲା। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଇଠି ଦେଇଛି କ୍ରିକେଟ ଆଣ୍ଡ ଫୁଟବଲରେ 8 ଜଣ ଅଛନ୍ତି। ଏଇଠି କ୍ରିକେଟ, ଏଇଠି ଫୁଟବଲ, ତାମାନେ ଏଇ କମନ ଜୋନ୍ରେ 8 ଆସିବେ। 3 ଅଲରେଡି ଫିଲ୍ଅପ୍ ହେଇକି ଅଛି, ସୋ ଏଇଠି 5 ଆସିବ। ବୁଝିପାରିଲେ? ଏଇଠି ଦେଖନ୍ତୁ, ଆଉ ଗୋଟେ ସର୍କଲରେ କମ୍ପ୍ଲିଟ୍ ଦେଖେଇ ଦେଉଛି ଆମେ କୋଉଠି କ'ଣ ଭରିଲେ। ଏଇଠି 3, ଏଇଠି 6, ଏଇଠି 8, ଏଇଠି ହେଲା 5। ଏଇଟା କ୍ରିକେଟର, ଏଇଟା ଟେନିସ୍ର, ଏଇଟା ଫୁଟବଲର। ତାପରେ ଦେଖନ୍ତୁ, ଆମେ ଏବେ ଯଦି ଚେକ୍ କରିବା, ଟେନିସ୍ରେ ଟୋଟାଲ 41 ଜଣ ଥିଲେ। ଏବେ ଦେଖନ୍ତୁ ଟେନିସ୍ର ସର୍କଲ, ଏଇଟା ହେଲା ଟେନିସ୍ର ସର୍କଲ। ଟେନିସ୍ର ସର୍କଲରେ 6, 3, 9, 8, 17 ଜଣ ଗଲେ। 41ରୁ 17 ଯଦି ମାଇନସ୍ କରିବା, ତାହେଲେ ରହିବ କେତେ? 24 ଜଣ ପିଲା ରହିବେ ଓନ୍ଲି ଟେନିସ୍ ବାଲା। ଦେଖନ୍ତୁ, ମୁଁ ଏଠି ଓନ୍ଲି ଟେନିସ୍ କହୁଛି 24, ଟେନିସ୍ରେ ଲେଖିଛି 41, ମାନେ ଟେନିସ୍ର ପୁରା ସର୍କଲରେ 41 ଅଛନ୍ତି। ସେଥିମଧ୍ୟରୁ କିଛି ପିଲା କମନ୍ ଅଲଗା ଗେମ୍ ବି ଖେଳୁଛନ୍ତି। କେବଳ ଟେନିସ୍ ଖେଳୁଥିବା ପିଲା ହେଉଛନ୍ତି 24 ଜଣ। ବୁଝିଗଲେ? ଏବେ ଦେଖନ୍ତୁ, ଫୁଟବଲକୁ ଯିବା। ଫୁଟବଲରେ 41 ଅଛନ୍ତି। ଫୁଟବଲର ସର୍କଲ ଦେଖନ୍ତୁ, ଫୁଟବଲ ସର୍କଲକୁ ଯଦି କମ୍ପେୟାର କରିବା, 5, 3, 8, 8, 16 ଜଣ ଅଛନ୍ତି କମନ୍ ଜୋନ୍ରେ। ତାମାନେ କେବଳ ଫୁଟବଲ ବାଲା କେତେ ହେବେ? 41ରୁ 16 ମାଇନସ୍ କରନ୍ତୁ, 25। ସୋ କେବଳ ଫୁଟବଲ ଖେଳୁଥିବା 25 ଜଣ ପିଲା ଅଛନ୍ତି। ସିମିଲାରଲି ଆମେ କ୍ରିକେଟକୁ ଚେକ୍ କରିବା। କ୍ରିକେଟରେ ଟୋଟାଲ 38 ଅଛନ୍ତି। ଏଠି 6, 3, 9, 5, 14 ହେଲେ 38ରୁ ଆମେ 14 ମାଇନସ୍ କରିବା, ରହିବ 24। ତାମାନେ କ୍ରିକେଟ ଜୋନ୍ରେ ରହିବେ 24 ଜଣ ପିଲା। ଏତିକି ବୁଝା ପଡ଼ିଲା? ଏବେ ଦେଖନ୍ତୁ, ଆମେ ଯଦି କମ୍ପ୍ଲିଟ୍ ଦେଖିବା, ପୁରା ଭେନ୍ ଡାଇଗ୍ରାମକୁ ଯଦି ଆମେ କମ୍ପେୟାର କରିବା, କେତେ ଜଣ ହେଉଛନ୍ତି ଦେଖନ୍ତୁ। 24, 24, 25, ମାନେ 25 3 75, ସେଥିରୁ 2 ମାଇନସ୍ କରିଦିଅନ୍ତୁ, ଟୋଟାଲ 73 ହେଇଗଲା। 6, 3, 9, 8, 17, 5, 22, ଏଠି 22 ଆଡ୍ କରିଦେବା। 3, 2, 5, 7, 2, 9, ଟୋଟାଲ 95, 95 ପିଲା କିଛି ନା କିଛି ଗେମ୍ ଖେଳୁଛନ୍ତି, ମାନେ ପୁରା ଭେନ୍ ଡାଇଗ୍ରାମ ଭିତରେ ଅଛନ୍ତି। କିନ୍ତୁ ଆକ୍ଚୁଆଲି ପିଲା କେତେ ଥିଲେ? 100 ଜଣ। ତାମାନେ 95 ପିଲା ଯଦି ଖେଳୁଛନ୍ତି, 100 ଜଣରୁ 95 ମାଇନସ୍ କରିଦେଲେ 5 ଜଣ ପିଲା ଯେଉଁମାନେ କି ଭେନ୍ ଡାଇଗ୍ରାମରେ ରହିବନି, ଭେନ୍ ଡାଇଗ୍ରାମରୁ ବାହାରେ ରହିବେ, ଆଉ ସେମାନେ କୌଣସି ବି ଗେମ୍ ଖେଳୁନାହାନ୍ତି। କୋଶ୍ଚିନ୍ରେ ସେଇଟା ହିଁ ପଚାରିଥିଲା, find the number of students who are not playing any of the games. So 5 ହେବ correct answer, that is option D. ବୁଝିଗଲେ ଏଇଟା କେମିତି ଟ୍ୱିଷ୍ଟ ଥିଲା ଦେଖିଲେ? ଆଗକୁ ଦେଖିବା। କୋଶ୍ଚିନ୍ ଯେତେ ପ୍ରକାର ଅଛି ସବୁ ଡିସ୍କସନ୍ କରିଦେଲେ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିଯିବ। ଏଇଟା ହେଲା ଆପଣମାନଙ୍କର 3 ନଭେମ୍ବର ସିଫ୍ଟ 3ର କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 24ରେ ପଚାରିଥିଲା କ'ଣ ଦେଖନ୍ତୁ। At Vicky's house warming function, 290 persons choose to have ice cream. So 290 ଜଣ ଥିଲେ ଯେଉଁମାନେ ପସନ୍ଦ କଲେ ଆଇସ୍କ୍ରିମ୍ ଖାଇବା ପାଇଁ। 330 persons choose to have fruit juice. Fruit juice ପିଇବା ପାଇଁ ପସନ୍ଦ କଲେ କେତେ? 330, 330 ଜଣ ଫ୍ରୁଟ୍ ଜୁସ୍ ପାଇଁ ପସନ୍ଦ କଲେ। 60 persons choose to have both. 60 ଜଣ ଏମିତି ଥିଲେ ଯେଉଁମାନେ କି ଆଇସ୍କ୍ରିମ୍ ବି ପସନ୍ଦ କରୁଥିଲେ ଖାଇବା ପାଇଁ, ତା ସହିତ ଫ୍ରୁଟ୍ ଜୁସ୍ ବି ପିଇବା ପାଇଁ ପସନ୍ଦ କରୁଥିଲେ। Everyone who came to the function had at least one of those. ମାନେ ଯେତେ ଜଣ ଫଙ୍କସନ୍କୁ ଆସିଥିଲେ, ସେମାନଙ୍କ ଭିତରୁ କେହି ନା କେହି, ମାନେ ସମସ୍ତେ କିଛି ନା କିଛି ଖାଉଥିଲେ, ମାନେ ଆଇସ୍କ୍ରିମ୍ ଖାଉଥିଲେ ନହେଲେ ଫ୍ରୁଟ୍ ଜୁସ୍ ପିଉଥିଲେ, କିନ୍ତୁ କେହି ବି ଏମିତି ନଥିଲେ ଯେଉଁମାନେ କିଛି ଖାଉନଥିଲେ। ବୁଝିପାରିଲେ? ୟାର କହିବାର ଅର୍ଥ, ଆମେ ଯେଉଁ ବି ଭେନ୍ ଡାଇଗ୍ରାମ ଡ୍ର କରିବା, ଏଇଟା ଯଦି ଆଇସ୍କ୍ରିମ୍ ନେବା, ଏଇଟା ଯଦି ଆମେ ଫ୍ରୁଟ୍ ଜୁସ୍ ନେବା, ତାହେଲେ ଏଇ ସର୍କଲର ବାହାରେ କେହି ରହିବେନି। ପୂର୍ବ କୋଶ୍ଚିନ୍ ଆମେ ଦେଖିଲେ 5 ଜଣ ପିଲା ସର୍କଲର ବାହାରେ ରହୁଥିଲେ, ଏଠି କେହି ବି ରହିବେନି। ବୁଝିପାରିଲେ? ତ ଦେଖନ୍ତୁ, କୋଶ୍ଚିନ୍ ଆକ୍ଚୁଆଲି ପଚାରିଛି କ'ଣ? How many persons Choose only ice cream at the function. ଦେଖନ୍ତୁ, ଏ କ୍ୱେଶ୍ଚିନ୍ ବହୁତ ଇଜି ଅଛି, ଆମକୁ ପୁରା ଦେଖିବା ପାଇଁ ପଡ଼ିବନି। 60 ଜଣ ଅଛନ୍ତି କମନ୍ ଜୋନ୍ରେ, ସୋ 60 ଏଇଠି ଆସିଲେ, ମାନେ ଆଇସ୍କ୍ରିମ୍ ଆଉ ଫ୍ରୁଟ୍ ଜୁସ୍ ପିଇବା ବାଲା ଏଇଠି ଟୋଟାଲ୍ ଅଛନ୍ତି 60 ଜଣ। ବୁଝିପାରିଲେ? କମନ୍ ଜୋନ୍ରେ 60 ଆସିଗଲେ। ତାପରେ ପଚାରିଛି, ଓନ୍ଲି ଆଇସ୍କ୍ରିମ୍ ଖାଇବା ପିଲା କେତେ ଜଣ ଥିଲେ ବା କେତେ ଜଣ ଥିଲେ ଯେଉଁମାନେ ଫଙ୍କସନ୍ରେ କି କେବଳ ଆଇସ୍କ୍ରିମ୍କୁ ପସନ୍ଦ କରୁଥିଲେ। ଆଇସ୍କ୍ରିମ୍ର ଟୋଟାଲ୍ ଥିଲେ କେତେ? 290। ସେଥିରୁ 60 ଏଇଠି କମନ୍ ପଳେଇଛି। ଦେଖନ୍ତୁ, ଆଇସ୍କ୍ରିମ୍ର ସର୍କଲକୁ ଯଦି ଦେଖିବା, 60 ଅଲରେଡ଼ି କଭର। 290ରୁ 60 ଗଲେ ଏଠି ରହିବ କେତେ? 230। ତାହେଲେ ଓନ୍ଲି ଆଇସ୍କ୍ରିମ୍ ପସନ୍ଦ କରିବା ବାଲା କେତେ ଥିଲେ? 230। ଅପସନ୍ ସି ହେବ କରେକ୍ଟ ଆନ୍ସର। ଯଦି ଏଇଠି ପଚାରିଥାନ୍ତା ଫଙ୍କସନରେ ଟୋଟାଲ ପର୍ସନ କେତେ ଥିଲେ, ତାହେଲେ ଦେଖନ୍ତୁ, ଏଇଠି ଆମେ କ'ଣ କରିଥାନ୍ତେ? ଫ୍ରୁଟ୍ ଜୁସ୍ର ସର୍କଲକୁ ଚେକ୍ କରିଥାନ୍ତେ। 60 ଜଣ ଏଠି କମନ୍ ଅଛନ୍ତି। ଟୋଟାଲ ଫ୍ରୁଟ୍ ଜୁସ୍ରେ 330 ଥିଲେ, 60 ମାଇନସ୍ କଲେ ଏଠି ଆସିଯିବ 270। ତାହେଲେ ଟୋଟାଲ ଫଙ୍କସନରେ ଯଦି ଦେଖିବା କେତେ ଜଣ ଥିଲେ, ଏଇଠି ଏଇ ସର୍କଲ ଆଉ ଏଇ ସର୍କଲ ଟୋଟାଲ ଲୋକମାନଙ୍କୁ ଆଡ୍ କରିଦେବା। 230, 60, 290। ଡାଇରେକ୍ଟ ଦେଖନ୍ତୁ, 6 3 9 7 16, that is 160 ହେଇଗଲା। 2 2 4, 400 ହେଇଗଲା। 560 ହେବ କରେକ୍ଟ ଆନ୍ସର। ବୁଝିଗଲେ? 560 ଲୋକ ଫଙ୍କସନକୁ ଆସିଥିଲେ। ସେମାନଙ୍କ ଭିତରୁ 290 ଆଇସ୍କ୍ରିମ୍ ପସନ୍ଦ କରୁଥିଲେ, 330 ଫ୍ରୁଟ୍ ଜୁସ୍ ପସନ୍ଦ କରୁଥିଲେ। 60 ଜଣ କମନରେ ଥିଲେ, ମାନେ ଆଇସ୍କ୍ରିମ୍ ବି ପସନ୍ଦ କରିବା ପିଲା ଆଉ ଫ୍ରୁଟ୍ ଜୁସ୍ ବି ପସନ୍ଦ କରିବା ପିଲା 60 ଜଣ ଥିଲେ। ବୁଝିଗଲେ? ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର 4th November shift 1ର question. Question ଏଠି ପଚାରିଛି କ'ଣ ଦେଖନ୍ତୁ। In a town of 1063 people, 445 speak Hindi. ଆଚ୍ଛା, ଟୋଟାଲ ପିପୁଲ କେତେ? 1063। ହିନ୍ଦୀ ସ୍ପିକିଂ ବାଲା କେତେ ଅଛନ୍ତି? 445। ତାପରେ ଲେଖିଛି 384 speak Spanish. Spanish ବାଲା ଅଛନ୍ତି 384। 397 ଫ୍ରେଞ୍ଚ ବାଲା ଅଛନ୍ତି, ଫ୍ରେଞ୍ଚ ଅଛନ୍ତି 394, 97, 397। ତାପରେ 90 speak Hindi and Spanish, H and S, total 90 ଅଛନ୍ତି। ତାପରେ ଲେଖିଛି 95 speak Spanish and French, Spanish, French, total 95। 100 speak French and Hindi. So 100 ଜଣ ଥିଲେ ଫ୍ରେଞ୍ଚ ଆଉ ହିନ୍ଦୀ ବାଲା, ଟୋଟାଲ 100 ଥିଲେ। ତାପରେ କ'ଣ ଲେଖିଛି? 66 speak all three language. ତାମାନେ ଅଲ୍ରେ ଟୋଟାଲ କେତେ ଥିଲେ? 66 ଜଣ। ଏବେ ଆମେ ଭେନ୍ ଡାଇଗ୍ରାମ ଡ୍ର କରିବା। ତ ଗୋଟେ ସର୍କଲ, ଦୁଇଟା ସର୍କଲ, ତିନିଟା ସର୍କଲ। ଦେଖନ୍ତୁ, କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ ପଚାରିଛି ପ୍ରଥମେ ଦେଖିବା, ତାପରେ ଭେନ୍ ଡାଇଗ୍ରାମକୁ କମ୍ପ୍ଲିଟ୍ କରିବା। କ୍ୱେଶ୍ଚିନ୍ ପଚାରିଛି find the number of people who speak only Spanish. So ଏଇଟା ତ ଇଜି ହେଇଗଲା। ଦେଖନ୍ତୁ, ଏଇଠି ଆମେ ସର୍କଲ ଡ୍ର କରିଦେଲେ, ପୁରା କମନ୍ ଜୋନ୍ରେ କେତେ ଜଣ ଆସିବେ? ଅଲ୍ରେ ଅଛନ୍ତି 66 ଜଣ। ସୋ ଏଇଠି 66 ଆସିଗଲା। ଦେଖନ୍ତୁ, ଆମକୁ ଯେହେତୁ ଓନ୍ଲି ସ୍ପାନିଶ ବାଲା ଦରକାର, ସୋ ସ୍ପାନିଶର ସର୍କଲ ଏଇଠି ନେଇଯିବା। ସ୍ପାନିଶର ସର୍କଲକୁ ପାଇବା ପାଇଁ ହେଲେ ଆମେ ପ୍ରଥମେ ଏଇ ଜୋନ୍କୁ ଭରିବା, ତାପରେ ଏଇ ଜୋନ୍କୁ ଭରିବା। ମାନେ ସ୍ପାନିଶ ସହିତ ଏପଟରେ ଫ୍ରେଞ୍ଚ ଆଣିଦେବା, ଏପଟରେ ଆପଣମାନଙ୍କର ଆସିଗଲା ହିନ୍ଦୀ। ଦେଖନ୍ତୁ, ସ୍ପାନିଶ ଆଉ ହିନ୍ଦୀ ବାଲା ଟୋଟାଲ କେତେ ଥିଲେ? ସ୍ପାନିଶ ଆଣ୍ଡ ହିନ୍ଦୀ, ଏଇଠି ଦେଖନ୍ତୁ, ହିନ୍ଦୀ ସ୍ପାନିଶ ଟୋଟାଲ 90 ଜଣ ଥିଲେ। 90ରୁ ଏଇଠି 66 ଅଲରେଡ଼ି ଫିଲ୍ଅପ୍ ଅଛନ୍ତି। ତାମାନେ ଏଇଠି କେତେ ଜଣ ଆସିବେ? 90ରୁ 60 ଗଲେ 30, 6 ଗଲେ 24। ବୁଝିଗଲେ? ଟୋଟାଲ 24 ଜଣ ଥିଲେ ଯେଉଁମାନେ ସ୍ପାନିଶ ଆଉ ହିନ୍ଦୀ ପସନ୍ଦ କରୁଥିଲେ, ଓନ୍ଲି ସ୍ପାନିଶ ଆଣ୍ଡ ହିନ୍ଦୀ। ବୁଝିଗଲେ? ତାପରେ ଦେଖନ୍ତୁ, ଏବେ ଆପଣମାନଙ୍କର ସ୍ପାନିଶ ଆଉ ଫ୍ରେଞ୍ଚ, ସ୍ପାନିଶ ଫ୍ରେଞ୍ଚ 95 ଅଛନ୍ତି। 66 ମାଇନସ୍ କରିବା, 60 ଗଲେ, 90ରୁ 60 ଗଲେ 30, 5ରୁ 6 ଗଲେ -1, 30ରୁ -1 ହେଲେ 29। ଏଠି 29 ଆସିଗଲେ। ଆମକୁ କେବଳ ସ୍ପାନିଶର ଲୋକ ଦରକାର। ପୁରା ସ୍ପାନିଶର ସର୍କଲରେ କେତେ ଜଣ ରହିବେ? ପୁରା ସ୍ପାନିଶର ସର୍କଲରେ 384 ରହିବେ। 384ରୁ ଆମେ ମାଇନସ୍ କରିବା 29, 24, 66। ଦେଖନ୍ତୁ, 6 4 10, 9 19 ହେଇଗଲା। 6 2 8, 2 10, ମାନେ 100, 119। 119 ଯଦି ମାଇନସ୍ କରିବା, 14ରୁ 9 ଗଲେ 5, 7ରୁ 1 ଗଲେ 6, ଏଠି 2। 265 ଏମିତି ଲୋକ ଥିଲେ ଯେଉଁମାନେ କେବଳ ସ୍ପାନିଶ କହୁଥିଲେ। ମାନେ ଏଇ କୋଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ? 265। 265 ହେବ କରେକ୍ଟ ଆନ୍ସର, ଅପସନ୍ ଡି। ବୁଝିଗଲେ? ଏଗେନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର ଏଇଟା ହେଉଛି ଆପଣଙ୍କର 4th November shift 2ର question. Question 1ରେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରି ଦେଇଥିଲା ଭେନ୍ ଡାଇଗ୍ରାମର କ୍ୱେଶ୍ଚିନ୍। ଏଇଠି ଲେଖିଛି, in a test in which 150 students appeared, ଗୋଟେ ଟେଷ୍ଟରେ 150 ଜଣ ଆପିୟର କଲେ, 57 passed in science. ସାଇନ୍ସରେ ଟୋଟାଲ ପାସ୍ କଲେ କେତେ? 57 ଜଣ। ତ ସାଇନ୍ସରେ ପାସ୍ କରିଥିବା ପିଲା 57 ଜଣ। 49 ମ୍ୟାଥମେଟିକ୍ସରେ, ମ୍ୟାଥରେ ଟୋଟାଲ 49 ପାସ୍ କରିଛନ୍ତି। 77 ଇଂଲିଶରେ। ସୋ ଇଂଲିଶରେ ଟୋଟାଲ ଆପଣମାନଙ୍କର କେତେ? 77 ପାସ୍ କଲେ। 104 students passed in only one subject. So 104, only ୱାନ୍ରେ ଅଛନ୍ତି କେତେ? 104। ଏଇ ଜିନିଷଟା କ'ଣ, ବହୁତ ସାରା ପିଲାମାନଙ୍କୁ ଡାଉଟ୍ ଥିବ। ଏବେ ମୁଁ ଭେନ୍ ଡାଇଗ୍ରାମରେ ଏଇଟା ଆପଣମାନଙ୍କୁ ବତେଇଦେବି ଏଇଟା କ'ଣ। ତାପରେ ଦେଖନ୍ତୁ, 32 students only in two. So only ଟୁରେ ଟୋଟାଲ କେତେ ଥିଲେ? 32 ପିଲା। 9 students fail in all subject. So 9 ଜଣ ଥିଲେ, ସେମାନେ ପୁରା ଫେଲ୍ ହେଇଥିଲେ ଅଲ୍ ସବଜେକ୍ଟରେ। ତାମାନେ ଏମାନେ କୋଉଠି ରହିବେ? ସର୍କଲର ବାହାରେ ରହିବେ। ଦେଖନ୍ତୁ, ସର୍କଲ ଡ୍ର କରିବା। ଗୋଟେ ସର୍କଲ, ଦୁଇଟା ସର୍କଲ, ତିନିଟା ସର୍କଲ।
ଦେଖନ୍ତୁ, ଏଇଠି ଆମେ କେମିତି ଭରିବା। ଏଇଠି ଯେଉଁ ଓନ୍ଲି ୱାନ୍ କେସ୍ କହିଛି, ଆପଣମାନେ ଦେଖନ୍ତୁ, ମୁଁ ଯେଉଁ ଜୋନ୍କୁ ସ୍ୟାଡୋ କରିବି ସେଇଟା ହେଉଛି ଓନ୍ଲି ୱାନ୍ ଜୋନ୍। ଏଇଟା ହେଉଛି, ଦେଖନ୍ତୁ, ମୁଁ ପ୍ରଥମେ ନେମ୍ ଦେଇଦେଉଛି। ଏଇଟା ହେଲା ସାଇନ୍ସର, ଏଇଟା ହେଲା ଇଂଲିଶର, ଏଇଟା ହେଲା ମ୍ୟାଥର ସର୍କଲ। କେବଳ ସାଇନ୍ସ ଯଦି କହିବା, ତାହେଲେ ଏତିକି ଜୋନ୍କୁ ବୁଝେଇବ, ଓନ୍ଲି ସାଇନ୍ସ। ବୁଝିପାରିଲେ? ଓନ୍ଲି ୱାନ୍ ସବଜେକ୍ଟ ଯଦି ଇଂଲିଶ କହିବା, ତାହେଲେ ଏତିକି ଜୋନ୍କୁ ବୁଝେଇବ। ସିମିଲାରଲି ଓନ୍ଲି ୱାନ୍ ମ୍ୟାଥମେଟିକ୍ସ ଯଦି କହିବା, ଏତିକି ଜୋନ୍କୁ ବୁଝେଇବ। ବୁଝିଗଲେ? ଏଇଠି ଯେଉଁ ଦେଇଛି ଓନ୍ଲି ୱାନ୍ ପସନ୍ଦ କରୁଥିବା, I mean only ୱାନ୍ରେ ପାସ୍ କରିଥିବା ପିଲା ଅଛନ୍ତି 104। ତାମାନେ ଏଇ ଯେଉଁ ସ୍ୟାଡୋ ଜୋନ୍ ଆମେ କଲେ ତିନିଟା, ଏଇ ତିନିଟା ସ୍ୟାଡୋ ଜୋନ୍ର ଟୋଟାଲ ଲୋକ ମିଶିକି କେତେ ହେବେ? 104। ବୁଝିଗଲେ ଗୋଟେ ଜିନିଷ? ସେକେଣ୍ଡ ପଏଣ୍ଟ ବୁଝନ୍ତୁ। ସେକେଣ୍ଡ ପଏଣ୍ଟରେ ଆପଣମାନଙ୍କର ପଚାରିଛି, ସେକେଣ୍ଡ ପଏଣ୍ଟରେ ପଚାରିଛି 32 ଅଛନ୍ତି ଏଇଠି, 32 ଯେଉଁମାନେ ଓନ୍ଲି ଟୁ ପସନ୍ଦ କରୁଛନ୍ତି। ଓନ୍ଲି ଟୁ ମିନ୍ସ ଏଇଠି ଦେଖନ୍ତୁ, ଏଇ ଯେଉଁ କମନ୍ ଜୋନ୍, ଏଇଟା ହେଲା ଓନ୍ଲି ଟୁର ଜୋନ୍। ଏଇଟା ଗୋଟେ ଜୋନ୍, ସିମିଲାରଲି ଏଇଟା ହେଲା ଗୋଟେ ଜୋନ୍, ସିମିଲାରଲି ଏଇଟା ଗୋଟେ ଜୋନ୍। ଏଇଟା ହେଲା ଓନ୍ଲି ଟୁର ଜୋନ୍। ଓନ୍ଲି ଥ୍ରୀର ଜୋନ୍ ଯଦି ପଚାରେ, ଓନ୍ଲି ଥ୍ରୀର ଜୋନ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଶୋ କରିଦେଉଛି। ଓନ୍ଲି ଥ୍ରୀର ଜୋନ୍ ହେଲା ଏଇ ଯେଉଁ ମିଡିଲ୍ ଜୋନ୍ଟା। ଜଷ୍ଟ ଏ ସେକେଣ୍ଡ। ଏଇ ଯେଉଁ ମିଡିଲ୍ ଜୋନ୍ଟା ଆପଣମାନଙ୍କର ହେଲା ଓନ୍ଲି ଥ୍ରୀ ଜୋନ୍। ଏବେ ଆମକୁ ଓନ୍ଲି ଟୁ ଯେଉଁଟା କହିଥିଲା, ଓନ୍ଲି ଟୁ ଜାଗାରେ ଆମେ କେତେ ଭରିବା? ଦେଖନ୍ତୁ, ଓନ୍ଲି ଟୁ ଜାଗାରେ ଆପଣମାନଙ୍କର ଆସିଯିବ, ଓନ୍ଲି ଟୁରେ 32 ଥିଲେ, ତାମାନେ ଏତିକି, ଏତିକି ଆଉ ଏତିକି, ଏଇ ଯେଉଁ ମିଡିଲ୍ ତିନିଟା ମୁଁ ଏବେ ଦେଲି କଲର, ସୋ ସେଇଟାକୁ ନେଇକି ଟୋଟାଲ 32 ହେଇଯିବେ। ବୁଝିଗଲେ? ଟୋଟାଲ ଆମେ ଯଦି ଭେନ୍ ଡାଇଗ୍ରାମକୁ ଦେଖିବା ପୁରା, ଦେଖନ୍ତୁ, ଆପଣମାନଙ୍କୁ କ୍ଲିୟର କଟ୍ ଏଇଠି ଆଉ ଥରେ ଡ୍ର କରିଦେଉଛି। ଏଇଠି ତିନିଟା ସର୍କଲ ହେଇଗଲା। ଏଇ ଟୋଟାଲ ମିଡିଲରେ କେତେ ଅଛନ୍ତି ଆମେ ଜାଣିନୁ, କିନ୍ତୁ ଏତିକି, ଏତିକି, ଏତିକି ଜାଗାରେ ଟୋଟାଲ ଅଛନ୍ତି 32। ଏତିକି, ଏତିକି, ଏତିକି ଜାଗାରେ ଟୋଟାଲ ଅଛନ୍ତି 104। ଟୋଟାଲ କେତେ ହେଲେ? 4 2 6, ଏଇଠି 3 0 3 ହେଇଗଲା, ଏଠି ଆସିଗଲା 1। 136 ଜଣ ଅଛନ୍ତି ଯେଉଁମାନେ ଆଟଲିଷ୍ଟ ୱାନ୍ ସବଜେକ୍ଟରେ ପାସ୍ କରିଛନ୍ତି। ତା ସହିତ ଏଇଠି ଆମେ ମିଡିଲ୍ ଜୋନ୍କୁ ଭରିନେ। ମିଡିଲ୍ ଜୋନ୍ କେମିତି ମିଳିବ ଦେଖନ୍ତୁ। ଫେଲ୍ ହେଇଥିବା ପିଲା 9 ଜଣ ଥିଲେ, 9 ଜଣ ରହିବେ ସର୍କଲର ବାହାରେ। ସୋ 136ରେ 9 ଆଡ୍ କରିଦେଲେ 9 6 15, 145 ଜଣ ପିଲା ହେଇଗଲେ ଟୋଟାଲ। 145 ଜଣ ପିଲାରୁ ଏବେ ଗୋଟିଏ ଜାଗା ଆମେ ଫିଲ୍ଅପ୍ କରିନେ, ସେଇଟା ହେଲା ତିନି ଜଣଙ୍କର କମନ୍ ଜୋନ୍। ସେଇଠି କେତେ ଜଣ ଆସିବେ? ଟୋଟାଲ ଥିଲେ 150 ଷ୍ଟୁଡେଣ୍ଟ, ସେଥିରୁ 145ଙ୍କ କଥା ଆମେ କହିଲେ, କିନ୍ତୁ 145 ଯଦି ମାଇନସ୍ କରିବା, 150ରୁ ଆମେ ଯଦି 145କୁ ମାଇନସ୍ କରିବା, 5 ଜଣ ରହିବେ। ତାମାନେ ଏଇ 5 ଜଣ କୋଉଠି ଆସିବେ? ଏଇ କମନ୍ ଜୋନ୍ରେ, that is ଏଇଠି 5 ଆସିବ, ପୁରା ମିଡିଲରେ 5 ଆସିବ। ବୁଝିଗଲେ? କୋଶ୍ଚିନ୍ ପଚାରିଛି, find the number of students who passed in at least two subject. ଦେଖନ୍ତୁ, ଆଟଲିଷ୍ଟ ଟୁ ସବଜେକ୍ଟ ଯେତେବେଳେ କୁହାଗଲା, ଏଇଠି ଦେଇଛି 32 ହେଲେ only in two subject, 32 ହେଲେ ଓନ୍ଲି ଇନ୍ ଟୁ ସବଜେକ୍ଟ। ଯଦି ଆଟଲିଷ୍ଟ ଟୁ କହିଲା ମାନେ ମିନିମମ୍ ଦୁଇ ଦରକାର। ଆପଣମାନେ କୁହନ୍ତି ନା ଆଟଲିଷ୍ଟ ଗୋଟିଏ ଦେଇଦେ, ତାମାନେ ମିନିମମ୍ ଗୋଟିଏ ଦେଲେ ଚଳିବ। ଆଟଲିଷ୍ଟ ଗୋଟିଏ ମିନ୍ସ ଯଦି ଗୋଟିଏରୁ ଅଧିକ ଦେଲା ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ସିମିଲାରଲି ଯଦି ଏଠି ଆଟଲିଷ୍ଟ ଟୁ ସବଜେକ୍ଟ କହିଛି, ତାମାନେ ମିନିମମ୍ ଦୁଇଟା ସବଜେକ୍ଟ ଦରକାର। ତିନିଟା ସବଜେକ୍ଟରେ ବି ଯଦି ଜଣେ ପାସ୍ କରିଛି, ତାହେଲେ ବି କିଛି ଅସୁବିଧା ନାହିଁ। ତାହେଲେ ଦେଖନ୍ତୁ, ଓନ୍ଲି ଟୁ ବାଲା ଥିଲେ 32 ଜଣ। ଏବେ ଆମକୁ କମନ୍ ଜୋନ୍ ମାନେ ତିନିଟା ସବଜେକ୍ଟରେ ପାସ୍ କରିଥିବା ପିଲା 5 ଜଣ ମିଳିଲେ, ତାମାନେ ତାକୁ ମଧ୍ୟ ଆଡ୍ କରିବା। ଟୋଟାଲ କେତେ ହେଲେ? 37 ପିଲା। ଏଇ 37 ପିଲା ଆଟଲିଷ୍ଟ ଟୁ ସବଜେକ୍ଟରେ ପାସ୍ କରିଛନ୍ତି, ସେଇଟା ହିଁ ପଚାରିଥିଲା। ଅପସନ୍ ସି ହେବ କରେକ୍ଟ ଆନ୍ସର। ବୁଝିଗଲେ? ନେକ୍ସଟ କ୍ୱେଶ୍ଚିନ୍ ଏଇଠି ଆପଣମାନଙ୍କର 4th November shift 3ର question. In a school of 180 students, 72 students play cricket. 180 student ମାନଙ୍କ ଭିତରୁ 72 ଅଛନ୍ତି ଯେଉଁମାନେ କ୍ରିକେଟ ପସନ୍ଦ କରୁଛନ୍ତି ପ୍ଲେ କରିବା ପାଇଁ, ଖେଳିବା ପାଇଁ। 57 football, 57 football, 64 tennis, 64 tennis. ତାପରେ 15 ଜଣ ଅଛନ୍ତି କ୍ରିକେଟ ଆଉ ଫୁଟବଲର। ଦେଖନ୍ତୁ, କ୍ରିକେଟ ଫୁଟବଲ 15 ଜଣ, 12 ଅଛନ୍ତି ଫୁଟବଲ ଟେନିସ୍, ଫୁଟବଲ ଟେନିସ୍ 12, 16 ଜଣ ଅଛନ୍ତି କ୍ରିକେଟ ଟେନିସ୍, କ୍ରିକେଟ ଟେନିସ୍ 16। 7 ଜଣ student play all three games. 7 ଜଣ ଅଛନ୍ତି ଯେଉଁଟାକି ଅଲ୍ ଖେଳୁଛନ୍ତି, ସବୁତିକ ଖେଳୁଛନ୍ତି। କୋଶ୍ଚିନ୍ ପଚାରିଛି କ'ଣ? Find the number of students who play only cricket. Only cricket ବାଲା କେତେ ଜଣ ଅଛନ୍ତି? ସର୍କଲ ଡ୍ର କରିବା, ଗୋଟେ, ଦୁଇଟା, ତିନିଟା। ଅଲ୍ରେ ଅଛନ୍ତି 7 ଜଣ। ଅଲ୍ ଜୋନ୍ରେ 7 ଜଣ ନେଇ ଆସିବା। ଏଇଟାକୁ କ୍ରିକେଟର ସର୍କଲ, ଟେନିସ୍, ଏଇଟାକୁ ଫୁଟବଲର ସର୍କଲ ନେଇଯିବା। କ୍ରିକେଟ ଆଉ ଫୁଟବଲ ପସନ୍ଦ କରୁଥିବା କେତେ ଜଣ ଅଛନ୍ତି? 15 ଜଣ। 7 ଏଇଠି କଭର ହେଇଗଲା, ସୋ ଏଇଠି ଆସିବ 8। ମୁଁ ଆଉ ଡିଟେଲ ବତାଉନି, ଅଲରେଡି ଏ ବିଷୟରେ ଆମେ ଡିସ୍କସନ୍ କରିଛେ। ସୋ କାହିଁକି ଏଠି 8 ହେଲା ବୁଝିପାରୁଥିବେ। ତାପରେ ଦେଖନ୍ତୁ, କ୍ରିକେଟ ଆଉ ଟେନିସ୍, କ୍ରିକେଟ ଟେନିସ୍ରେ 16 ଜଣ, 7 କଭର, ଏଠି ଆସିବ 9 ଜଣ। ବୁଝିଗଲେ? ଏବେ ଆମକୁ ଓନ୍ଲି କ୍ରିକେଟ ବାଲା ଦରକାର। ଓନ୍ଲି କ୍ରିକେଟ ହେଲେ ଏଇ ଜୋନ୍ରେ କେତେ ଆସିବ ଦରକାର। ଏଠି 9 ମାନେ ଦେଖନ୍ତୁ, କ୍ରିକେଟର ସର୍କଲକୁ ଭଲରେ ଦେଖନ୍ତୁ, ଏଇଟା ହେଲା କ୍ରିକେଟର ସର୍କଲ। କ୍ରିକେଟର ସର୍କଲରେ 9 7 16, 8 6 14 ହେଲେ 24 ଜଣ ଅଲରେଡି କମ୍ପ୍ଲିଟ୍ ହେଇସାରିଲେଣି। କ୍ରିକେଟରେ 72 ଜଣ ଥିଲେ, ସୋ 72ରୁ ଆମେ 24କୁ ହଟେଇ ଦେଲେ ଆଉ 48 ଜଣ ରହିଲେ ଯେଉଁମାନେ କି ଏଇ ଓନ୍ଲି ଜୋନ୍ରେ ଆସିବେ। କୋଶ୍ଚିନ୍ ସେଇଟା ହିଁ ପଚାରିଥିଲା, find the number of students who play only cricket. Only cricket ଖେଳୁଥିବା ଟୋଟାଲ 48 ଜଣ ଅଛନ୍ତି। ଅପସନ୍ ସି ହେବ correct answer. Clear? Next question. Next question ଆପଣମାନଙ୍କର ଆସିଗଲା 5th November shift 1ର question. ଏଇଠି ଦେଖନ୍ତୁ, ଏଇ କୋଶ୍ଚିନ୍କୁ ଆପଣମାନେ ପୁରା କମ୍ପ୍ଲିଟଲି ଭଲରେ ବୁଝନ୍ତୁ। କୋଶ୍ଚିନ୍ ଏଇଠି ଟ୍ୱିଷ୍ଟ ଅଛି।
ଏଇଠି ପଚାରିଛି, in a test in which many students appeared, କେତେ ଷ୍ଟୁଡେଣ୍ଟ ଆପିୟର ହେଲେ ଆମକୁ ଜଣା ନାହିଁ। ଲେଖିଛି 33 passed only in physics। ପଚାରିଛି, ଦେଖନ୍ତୁ ଲେଖିଛି କ'ଣ, ଓନ୍ଲି ଇନ୍ ଫିଜିକ୍ସ। ଏଇଟାକୁ କନସିଡର କରିବେ, ବୁଝିପାରିଲେ ତ? ଦେଖନ୍ତୁ, ପ୍ରଥମେ ଆମେ ଏଇଠି ଦେଖିବା କେତେଟା ସବଜେକ୍ଟ ଅଛି। 24 ପାସ୍ କରିଛନ୍ତି only in math, 77 in English। ତିନିଟା ସବଜେକ୍ଟ ଅଛି, ସୋ ତିନିଟା ସବଜେକ୍ଟ ଆମେ ଡ୍ର କରିଦେଲେ। ଦେଖନ୍ତୁ, ଓନ୍ଲି ଫିଜିକ୍ସ କଥା କହିଛି, ଏଟାକୁ ଫିଜିକ୍ସ, ଏଟାକୁ ମ୍ୟାଥ୍, ଏଟାକୁ ଇଂଲିଶ ନେଇଯିବା। ଓନ୍ଲି ଫିଜିକ୍ସ ମିନ୍ସ ଏଇ ଯେଉଁ 33 ରହିଲା ନା, ଫିଜିକ୍ସର ଏଇ ଜାଗାରେ ଆସିବ, ବୁଝିପାରିଲେ? ଓନ୍ଲି ଜୋନ୍ରେ ଆସିଲା 33। ତାପରେ 24 passed only in math। Math only zone କୋଉଟା? ଏଇଟା। 24 ଆସିଗଲେ ପୁରା ଓନ୍ଲି ମ୍ୟାଥ୍ ପାସ୍ କରିଥିବା ପିଲା। ତାପରେ ଦେଖନ୍ତୁ କ'ଣ ଲେଖିଛି, 77 passed in English। ଏଠି ଓନ୍ଲି ଇଂଲିଶ କହିନି, 77 ଇଂଲିଶରେ ପାସ୍ କରିଛନ୍ତି, ମାନେ ପୁରା ଇଂଲିଶର ସର୍କଲରେ ରହିବେ କେତେ ଜଣ? 77 ଜଣ। ଏବେ ବୁଝିଗଲେ? ତାପରେ ଲେଖିଛି 7 students passed in only physics and mathematics। ଦେଖନ୍ତୁ, 7 ଜଣ ଅଛନ୍ତି ଯେଉଁମାନେ କେବଳ ଫିଜିକ୍ସ ଆଉ ମ୍ୟାଥରେ ପାସ୍ କରିଛନ୍ତି। କେବଳ ଫିଜିକ୍ସ ଆଉ ମ୍ୟାଥର ଜୋନ୍ କୋଉଟା? ଦେଖନ୍ତୁ, ଏଇଟା ହେଲା ଫିଜିକ୍ସ ଆଉ ମ୍ୟାଥର ଜୋନ୍। ଏଇ ଯୋଉ ପୁରାଟା, ଏଇ ଯୋଉ ପୁରା ସର୍କଲଟା ଫିଜିକ୍ସ ଆଉ ମ୍ୟାଥ ଜୋନ୍। ଓନ୍ଲି ଫିଜିକ୍ସ ଆଉ ମ୍ୟାଥ ଜୋନ୍ ହେଲା ଏଇଟା, ବୁଝିପାରିଲେ? ଓନ୍ଲି ଫିଜିକ୍ସ ଆଉ ମ୍ୟାଥ ଜୋନ୍। ଓନ୍ଲି ଫିଜିକ୍ସ ଆଉ ମ୍ୟାଥ ଜୋନ୍ରେ କେତେ ଜଣ ଅଛନ୍ତି? ଟୋଟାଲ 7 ଜଣ ଅଛନ୍ତି, ବୁଝିପାରିଲେ? ଟୋଟାଲ 7 ଜଣ। ତ ଦେଖନ୍ତୁ, ଏଇଠି ଏଗେନ୍ ଦେଇଛି 37 and 37 students passed in at least two subject। 37 at least two ସବଜେକ୍ଟରେ pass କରିଛନ୍ତି। ଆଟଲିଷ୍ଟ ଟୁ ମିନ୍ସ ଆମେ ଏଇ ଯେଉଁ ପୁରା ସେଣ୍ଟର ଜୋନ୍ରେ ଯେତିକି ଅଛି, ଏତିକିକୁ ଟୋଟାଲ କଭର କରିବା, ବୁଝିପାରିଲେ? ମୁଁ ଭଲସେ ଡ୍ର କରିଦେଉଛି, ପୁରା ରଙ୍ଗୀନ କରିଦେଉଛି ଆପଣମାନଙ୍କୁ ଭଲସେ ଆଇଡେଣ୍ଟିଫାଏ ହଉ। ଏଇ ଯେଉଁ କଭର କଲେ, ଏଇଟା ହେଉଛି ଟୋଟାଲ 37 ଷ୍ଟୁଡେଣ୍ଟ ମାନଙ୍କର ଜୋନ୍। ଟୋଟାଲ 37 ଅଛନ୍ତି ଯେଉଁମାନେ ଆଟଲିଷ୍ଟ ଦୁଇଟା ସବଜେକ୍ଟରେ ପାସ୍ କରିଛନ୍ତି। ପ୍ରିଭିୟସ୍ କୋଶ୍ଚିନ୍ରେ ଏଇ ଡେଟା ହିଁ ଥିଲା, ବାସ୍ କୋଶ୍ଚିନ୍କୁ ଟିକେ ଟ୍ୱିଷ୍ଟ କରିକି ପଚାରିଛି, ଆମକୁ ବୁଝିବା ବି ଦରକାର। ଦେଖନ୍ତୁ, ତାପରେ ଲେଖିଛି 9 student fail in all subject। So 9 ଜଣ ଅଲ୍ ସବଜେକ୍ଟରେ ଫେଲ୍ ହେଇଛନ୍ତି। କୋଶ୍ଚିନ୍ ପଚାରିଛି କ'ଣ? How many students appear for the examination? କେତେ ଜଣ ଆପିୟର କରିଥିଲେ? ପୂର୍ବରୁ ଆମେ କୋଶ୍ଚିନ୍ ଦେଖିଛୁ, 150 ତ ହେଇଯିବ, ବଟ୍ ଆମେ ଚେକ୍ କରିବା କେମିତି ହେଉଛି ଦେଖିବା। ଦେଖନ୍ତୁ, ଏଇଠି ଆମେ ଯଦି ଇଂଲିଶର ସର୍କଲ ଦେଖିବା, ଇଂଲିଶର ସର୍କଲରେ ଟୋଟାଲ ଅଛନ୍ତି କେତେ? 77। କିନ୍ତୁ 77 ଯଦି ଦେଖିବା, ଆମେ ଏଇ ଯେଉଁ ଜୋନ୍ କଭର କରିଥିଲେ, ଯେଉଁଟା ଆମେ ରଙ୍ଗୀନ କରିଥିଲେ, ସେଥିରୁ 7 ଜଣ ଅଲରେଡ଼ି ପଳେଇଗଲେ, ମାନେ ଆଟଲିଷ୍ଟ ଟୁରୁ 7 ଜଣ ପଳେଇଲେ। 37ରୁ 7 ଗଲେ 30 ରହିବ। ମାନେ ଦେଖନ୍ତୁ, ଯେଉଁ ସ୍ୟାଡୋ କରୁଛି ମୁଁ, ଏଇ ସ୍ୟାଡୋ ଜୋନ୍ରେ ଟୋଟାଲ ରହିବେ କେତେ ଜଣ? 30 ଜଣ। ଆଉ ସେଇ ସ୍ୟାଡୋ ଜୋନ୍ଟା ଇଂଲିଶର ସର୍କଲ ଭିତରେ ଆସିଲା। ଇଂଲିଶର ସର୍କଲ ଭିତରେ ଆସିଲା ମାନେ ଏଇଠି ଆପଣମାନଙ୍କର 30 77ରୁ ମାଇନସ୍ କରିଦେଲେ ଏଠି ଆସିବ 47 ଷ୍ଟୁଡେଣ୍ଟ, ଯେଉଁମାନେ କେବଳ ଇଂଲିଶରେ ପାସ୍ କରିଛନ୍ତି। ଓନ୍ଲି ଇଂଲିଶରେ ପାସ୍ କରିଥିବା ପିଲା ହେଉଛନ୍ତି 47 ପିଲା, ବୁଝିପାରିଲେ ଏତିକି? ତାପରେ ଦେଖନ୍ତୁ, ଏବେ ଆମେ ଟୋଟାଲ ଆଡ୍ କରିବା। ଆମେ ଜାଣିଲୁ ମିଡିଲ୍ ଜୋନ୍ରେ ଟୋଟାଲ 37 ପିଲା ରହିଲେ, 37 ପ୍ଲସ୍ ଫେଲ୍ ହେଇଛନ୍ତି 9 ଜଣ, 9 ଜଣ ଆଡ୍ କଲେ। ଏଇଠି ଓନ୍ଲି ଫିଜିକ୍ସରେ 33, 33 ଆଡ୍ କଲେ। ଓନ୍ଲି ମ୍ୟାଥରେ 24, ଏଇଠି 24 ଆଡ୍ କଲେ। ତାପରେ ଓନ୍ଲି ଇଂଲିଶରେ 47, ଏଇଠି 47 ଆଡ୍ କଲେ। ଟୋଟାଲ ପିଲା କେତେ ହେଲେ ଦେଖିବା। ଦେଖନ୍ତୁ, ଏଇଠି ଆପଣଙ୍କର ଆସିଗଲା 7 4 11, 3 14, 9 4 13 ହେଲେ 23, 7 ଆପଣମାନଙ୍କର 30 ହେଇଯିବ। କ୍ୟାରି କଲା 3, 4 3 7, 2 9 3 12, 12 3 15, 150 ହେଇଗଲା। ଟୋଟାଲ ଷ୍ଟୁଡେଣ୍ଟ କେତେ ହେଲେ? ଏଇଠି ସେୟା ହିଁ ପଚାରିଥିଲା, how many students appear for examination? Total 150 ପିଲା ଏକ୍ଜାମିନେସନ୍ ପାଇଁ ଆପିୟର ହେଇଥିଲେ। ଅପସନ୍ ବି ହେବ କରେକ୍ଟ ଆନ୍ସର। ବୁଝିଗଲେ କୋଶ୍ଚିନ୍? ଭେନ୍ ଡାଇଗ୍ରାମରେ ଦେଖନ୍ତୁ, ସେମ୍ ଜିନିଷ କେମିତି ଡାଟା ଟ୍ୱିଷ୍ଟ କରୁଛି। ଧୀରେ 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 ଆଗକୁ ପ୍ରୋସିଡ୍ କଲେ ଆପଣମାନଙ୍କୁ ଭେନ୍ ଡାଇଗ୍ରାମର ସବୁ କିଛି ଡାଉଟ୍ କ୍ଲିୟର ହେଇଯିବ। ଭେନ୍ ଡାଇଗ୍ରାମକୁ ଭରିବା ପାଇଁ ଟିକେ କୋଶ୍ଚିନ୍କୁ ଭଲରେ ବୁଝିବା ଦରକାର। କୋଉଠି ଓନ୍ଲି ଦେଇଛି, କୋଉଠି ନର୍ମାଲ ଦେଇଛି, ସେଇଟାକୁ ଦେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଇଟା ଆପଣମାନଙ୍କର ଆସିଯିବ 5th November shift 2ର question. Question number 2ରେ ଥିଲା ଏଇଟା। In Expo 2022, 1569 student from India participated. So total ପିଲା ଆମର କେତେ ହେଇଗଲେ? 1569। ତାପରେ ଦେଇଛି 720 students are from Delhi. ଦିଲ୍ଲୀରୁ କେତେ ଥିଲେ total? 720. And 516 students are from Maharashtra. ମହାରାଷ୍ଟ୍ରରୁ total ଥିଲେ 516। ତାପରେ ଲେଖିଛି and 529 student are from Hyderabad. ହାଇଦ୍ରାବାଦରୁ total ଥିଲେ 529। 112 ଷ୍ଟୁଡେଣ୍ଟ ଥିଲେ ଫ୍ରମ୍ ଦିଲ୍ଲୀ ଆଣ୍ଡ ମହାରାଷ୍ଟ୍ର। ଦିଲ୍ଲୀ ଆଉ ମହାରାଷ୍ଟ୍ର ଟୋଟାଲ କେତେ ଥିଲେ? 112। ତାପରେ ଏଇଠି ଆପଣମାନଙ୍କର ଦେଇଛି 117 student are from Maharashtra and Hyderabad. Maharashtra and ହାଇଦ୍ରାବାଦରୁ 117 ଥିଲେ। ତାପରେ 122 student are from Hyderabad and Delhi. ତ ହାଇଦ୍ରାବାଦ ଆଣ୍ଡ ଦିଲ୍ଲୀରୁ ଟୋଟାଲ 117, I mean 122 ଥିଲେ। 122, 122 student are from Hyderabad and Delhi. 88 student are from all three state. So ଅଲ୍ରୁ ଥିଲେ ଟୋଟାଲ କେତେ? 88। ବୁଝିଗଲେ? ଏବେ ପଚାରିଛି କ'ଣ? Find the number of people who participated only from Delhi and Maharashtra. ବୁଝିଗଲେ question? ଏଇଟା ବହୁତ ଇଜିଲି ବାହାରିଯିବ, ଆମକୁ ସବୁ ଡାଇଗ୍ରାମ ଡ୍ର କରିବା ପାଇଁ ପଡ଼ିବନି। ଖାଲି କୋଶ୍ଚିନ୍ରେ ବଡ଼ ବଡ଼ ନମ୍ବର ଦେଇଛି, ନହେଲେ ଦୁଇଟା ଷ୍ଟେପ୍ରେ ଆନ୍ସର ବାହାରିବ। ଦେଖନ୍ତୁ, ତିନିଟା ସର୍କଲ ଡ୍ର କରିବା। ଗୋଟେ ସର୍କଲ ଆପଣମାନଙ୍କର ଦିଲ୍ଲୀ ପାଇଁ, ଗୋଟେ ମୁମ୍ବାଇ ପାଇଁ, ଗୋଟେ ହାଇଦ୍ରାବାଦ ପାଇଁ। ଏବେ ଆମକୁ କୋଶ୍ଚିନ୍ ହିସାବରେ ଆମେ ଯିବା, ଦିଲ୍ଲୀ ଆଣ୍ଡ ମହାରାଷ୍ଟ୍ରରୁ ଓନ୍ଲି ଦେଖିବା।
Participated only from Delhi and Maharashtra. Delhi ଏଇଠି, ମହାରାଷ୍ଟ୍ର ଏଇଠି, ଓନ୍ଲି ଦିଲ୍ଲୀ ଆଉ ମହାରାଷ୍ଟ୍ରର ଜୋନ୍ ଏଇଟା। ବୁଝିଗଲେ? ସେଇ ଜାଗାରେ କେତେ ଲେଖା ହେବ, ସେଇଟା ହେବ କରେକ୍ଟ ଆନ୍ସର। ପ୍ରଥମତଃ ଅଲ୍ ଥ୍ରୀ ଜୋନ୍ରୁ ଥିଲେ 88, ସୋ ଏଇଠି 88 ଲେଖିଦେବା। ଦିଲ୍ଲୀ ଆଉ ମହାରାଷ୍ଟ୍ରରୁ ଟୋଟାଲ ଯଦି ଦେଖିବା, ଦିଲ୍ଲୀ ମହାରାଷ୍ଟ୍ର, I mean combine କେତେ ଥିଲେ? 112, ସରି, 112ରୁ, ଜଷ୍ଟ ଏ ସେକେଣ୍ଡ। ତ ଦେଖନ୍ତୁ, 112ରୁ ଆମେ 88 ମାଇନସ୍ କରିବା। ଟୋଟାଲ ଦେଖନ୍ତୁ, ଦିଲ୍ଲୀ ଆଉ ମହାରାଷ୍ଟ୍ରର ଟୋଟାଲ ଥିଲା, ମହାରାଷ୍ଟ୍ର ମୁମ୍ବାଇ ଯାହା ବି କୁହନ୍ତୁ, ଟୋଟାଲ 112 ଥିଲା। 112ରୁ 88 ଏଇଠି କଭର ହେଇଗଲା। 112ରୁ 88 ମାଇନସ୍ କରିଦେବା। 12ରୁ 8 ଗଲେ 4, 10ରୁ 8 ଗଲେ 2, 24 ଜଣ ରହିଲେ। ତାମାନେ ଏଇ ଜୋନ୍ରେ କେତେ ଆସିବେ? 24। ଏଇ ଯେଉଁ 24 ଆସିଲା, ଏଇଟା କ'ଣ ଆପଣମାନଙ୍କର? ଓନ୍ଲି ଦିଲ୍ଲୀ ଆଉ ମୁମ୍ବାଇ ବା ମହାରାଷ୍ଟ୍ରର ପିଲା ଟୋଟାଲ କେତେ ଥିଲେ? ଓନ୍ଲି ଯଦି ଦିଲ୍ଲୀ ଆଉ ମୁମ୍ବାଇର କଥା କହିବା ବା ଦିଲ୍ଲୀ ଆଉ ମହାରାଷ୍ଟ୍ରର କଥା କହିବା, ତାହେଲେ ଟୋଟାଲ 24 ଜଣ ଥିଲେ। ଅପସନ୍ ସି ହେବ କରେକ୍ଟ ଆନ୍ସର। ବୁଝିଗଲେ? ଏଇଟା ଆପଣମାନଙ୍କର ଆସିଗଲା 6 ନଭେମ୍ବରର ସିଫ୍ଟ 1ର କୋଶ୍ଚିନ୍। ଏଇଠି ପଚାରିଛି, in a college of 1247 student, ତାମାନେ ଟୋଟାଲ ଷ୍ଟୁଡେଣ୍ଟ କେତେ ହେଇଗଲେ? ଟୋଟାଲ 1247। 545 କ୍ରିକେଟ ପସନ୍ଦ କରନ୍ତି ବା ଖେଳନ୍ତି। ସୋ କ୍ରିକେଟ ଟୋଟାଲ ଆସିଲେ କେତେ? 545। 330, 432 play football, football total 432। 445 hockey, ହକିରେ ଆସିଗଲେ 445। 98 cricket and football, cricket and ଫୁଟବଲରେ ଅଛନ୍ତି 98 ଜଣ। ତାପରେ 103 football and hockey, football and hockey 103। ତାପରେ 108 hockey and cricket, hockey and cricket 108। 74 all three game, ଅଲ୍ରେ ଅଛନ୍ତି ଟୋଟାଲ କେତେ? 74। ତାପରେ ପଚାରିଛି, find the number of students who play neither of the games, ମାନେ ପୁରା ଭେନ୍ ଡାଇଗ୍ରାମର ସର୍କଲରୁ ବାହାରେ କେତେ ଜଣ ରହିବେ ଆମେ ଚେକ୍ କରିବା। ଦେଖନ୍ତୁ, ଏଇଠି ଆମେ ଭେନ୍ ଡାଇଗ୍ରାମ ଡ୍ର କରିବା। ପ୍ରଥମେ ଦେଖନ୍ତୁ, ଅଲ୍ ଥ୍ରୀ ଯେଉଁଟା ସେଟା ଆସିବ 74, ମାନେ 74 ଏଇ ଜାଗାରେ ଆସିଗଲା। ଏଇଟାକୁ କ୍ରିକେଟ, ଏଇଟାକୁ ଟେନିସ୍, ଏଇଟାକୁ ଫୁଟବଲ ନେଇଯିବା। ଟେନିସ୍ ଆଉ ଫୁଟବଲରେ କମନ୍ କେତେ ଥିଲେ? Tennis and football, just a second, I mean tennis ଏଠି ନୁହେଁ, ଟୋଟାଲ ଏଇଠି ଦେଇଛି। ଏଇଟା କ୍ରିକେଟ, ଫୁଟବଲ ଆଉ hockey. So cricket, football and hockey, ବୁଝିପାରିଲେ? ତ ଦେଖନ୍ତୁ, ତାପରେ ଏଇଠି ହକି ଆଉ ଫୁଟବଲ, ହକି ଫୁଟବଲରୁ କମନ୍ କେତେ ଅଛନ୍ତି? ହକି ଫୁଟବଲରୁ ଅଛନ୍ତି ଟୋଟାଲ 103। 103ରୁ 74 କଭର ହେଇଗଲା, ମାନେ 70 ଗଲେ ରହିଲା 30, 4 ଅଛି, ମାଇନସ୍ 1 ହେଲେ ଏଠି 29 ଆସିଯିବ। ତାପରେ ଦେଖନ୍ତୁ, ଫୁଟବଲ ଆଉ କ୍ରିକେଟ, ଫୁଟବଲ କ୍ରିକେଟରେ ଟୋଟାଲ 98, 74 ମାଇନସ୍ କରିବା, ଏଠି ଆସିବ 4 2, 24 ଆସିଯିବ। ତାପରେ ହକି ଆଉ କ୍ରିକେଟ, କ୍ରିକେଟ ଆଉ ହକି, କ୍ରିକେଟ ହକିରେ ଟୋଟାଲ କେତେ ଜଣ ଅଛନ୍ତି? 108। 108ରୁ 74 ମାଇନସ୍ ହେବ, 34 ହେଇଯିବ। ଟୋଟାଲ ଆସିଗଲା ଏତିକି, କଭର ହେଇଗଲା। ତାପରେ ଓନ୍ଲି କ୍ରିକେଟରେ କେତେ ଥିଲେ? 545। 4 4 8, 4 12, କ୍ୟାରି କଲା 1, 4 7 11, 2 13। 132 ମାଇନସ୍ କରିବା 545ରୁ, ଏଠି ଆସିବ 3 1 4, ବୁଝିପାରିଲେ? 5ରୁ 2 ଗଲେ 3, 4 3 ଗଲେ 1, 5ରୁ 1 ଗଲେ 4, 413 ଆସିବ ଓନ୍ଲି କ୍ରିକେଟ ଜୋନ୍ରେ। ସିମିଲାରଲି ଓନ୍ଲି ହକି ଜୋନ୍ରେ କେତେ ଆସିବ? 445ରୁ ମାଇନସ୍ କରିବା 34, 74, 29। ସୋ ଏଠି କେତେ ହେଲା? 30, 70, 100, 20, 120, 9 4 9 8 17, 120 ପ୍ଲସ୍ 17 137। ମାଇନସ୍ କରିବା କେତେରୁ? 445ରୁ 137 ମାଇନସ୍ କରିବା। 15ରୁ 7 ଗଲେ 8, ଏଠି 0, ଏଠି ଆସିଯିବ 3, 308 ହେଇଗଲା। ତାପରେ 70, ଏଠି 20, ଏଠି 20, 4 ହେଲେ 110 ହେଇଗଲା। 4 4 8, 9 8 17 ହେଲେ 110 ପ୍ଲସ୍ 17 ଟୋଟାଲ ହେଇଯିବ 127। 127 ମାଇନସ୍ କରିବା, ଟୋଟାଲ ଫୁଟବଲରେ କେତେ ଥିଲେ? 432। 432ରୁ ମାଇନସ୍ କରିବା, 12ରୁ 7 ଗଲେ 5, 2ରୁ 2 ଗଲେ 0, ଏଠି 4ରୁ 1 ଗଲେ 3, 305 ଆସିଗଲା। ବୁଝିଗଲେ? ଟୋଟାଲ କେତେ ପିଲା ହେଲେ ଦେଖିବା। ଗୋଟେ ହେଲା 413, ଗୋଟେ ହେଲା 308, ଗୋଟେ ହେଲା 305। ତାପରେ କମନ୍ ଜୋନ୍ରେ 29, 34, 24। ସୋ ଏଇଠି ଦେଖନ୍ତୁ, 20 ଡାଇରେକ୍ଟ ଲେଖିଦେବା, 29, 24, 34, ତାପରେ 74। ଆଡ୍ କରିବା, 4 4 8, 4 12, 9 12 21, 5 26, 8 6 14, 34, 3 37, କ୍ୟାରି କଲା 3, 7 3 10, 3 13, 2 15, 2 17, 1 18, କ୍ୟାରି କଲା 1, 4 3 7, 4 11, 1187 ପିଲା କଭର ହେଇଗଲେ। 1247 ପିଲାରୁ 1187 ଅଛନ୍ତି ଯେଉଁମାନେ ଖେଳୁଛନ୍ତି କିଛି ନା କିଛି ଗେମ୍। ତାମାନେ ବାକି କେତେ ଜଣ ରହିଲେ? 7ରୁ 7 ଗଲେ 0, 14ରୁ 8 ଗଲେ 6, 60 ଜଣ ରହିଲେ ଯେଉଁମାନେ କିଛି ବି ଖେଳୁନାହାନ୍ତି। ଲେଖା ହେଇଛି, find the number of students who play neither of the games, କୌଣସି ବି ଗେମ୍ ଖେଳନ୍ତିନି, ସେମିତି 60 ଜଣ ପିଲା ଅଛନ୍ତି। ଅପସନ୍ ଏ ହେବ ଆପଣମାନଙ୍କର କରେକ୍ଟ ଆନ୍ସର। ବୁଝିଗଲେ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 14 ପରେ ଏବେ 5 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି 6 ନଭେମ୍ବର ସିଫ୍ଟ 2ରେ ଥିଲା। In a shop there are several music players, out of which 75 players play classical song. ଗୋଟେ ସପ୍ରେ there are several music players ଅଛି, out of which 75 players play classical song. ଆଚ୍ଛା, 75 କ୍ଲାସିକାଲ ପାଇଁ, 81 western, so 81 ଅଛନ୍ତି ୱେଷ୍ଟର୍ଣ୍ଣ ପାଇଁ। 64 folk, so 64 ଆସିଗଲା ଫୋକ୍। ଏଇଠି ଦେଖନ୍ତୁ, ତାପରେ only 8 players play songs of all three type. So ଅଲ୍ରେ ଅଛନ୍ତି ଟୋଟାଲ କେତେ? ଓନ୍ଲି ଅଲ୍ରେ ଅଛନ୍ତି 8 ଜଣ। ତାପରେ ଲେଖିଛି 23 both classical western, 23 ଆସିଗଲା କ୍ଲାସିକାଲ ୱେଷ୍ଟର୍ଣ୍ଣରେ ଟୋଟାଲ 23। ତାପରେ 18 ଅଛନ୍ତି କ୍ଲାସିକାଲ ଫୋକ୍ ସଙ୍ଗରେ, ସୋ କ୍ଲାସିକାଲ ଫୋକ୍ରେ ଆସିଗଲେ ଟୋଟାଲ କେତେ? 18। ତାପରେ 30 folk and western, F and W, total ଆସିଗଲା କେତେ? 30। ତାପରେ ଲେଖିଛି each music player play at least one of this type of song. ତାମାନେ ଏମିତି କେହି ନାହାନ୍ତି ଯେଉଁମାନେ କିଛି ଖେଳୁନାହାନ୍ତି, ତାମାନେ ସମସ୍ତେ କିଛି ନା କିଛି ଖେଳୁଛନ୍ତି, I mean play କରୁଛନ୍ତି, ମିନ୍ସ କିଛି ନା କିଛି କ୍ଲାସିକାଲ, ମେ ବି କ୍ଲାସିକାଲ ହେଇଗଲା, ୱେଷ୍ଟର୍ଣ୍ଣ ହେଇଗଲା କିମ୍ବା ଫୋକ୍ ସଙ୍ଗ ହେଇଗଲା, ସେମାନେ କିଛି ନା କିଛି ପରଫର୍ମ କରୁଛନ୍ତି। କ୍ୱେଶ୍ଚିନ୍ ପଚାରିଛି how many music players are totally there in shop. ତାମାନେ ପୁରା ଆମକୁ ଭେନ୍ ଡାଇଗ୍ରାମ ଡ୍ର କରିବା ପାଇଁ ପଡ଼ିବ। ତିନିଟା ସର୍କଲ ଡ୍ର କରିବା, କାରଣ ତିନି ପ୍ରକାରର ଇନଷ୍ଟ୍ରୁମେଣ୍ଟ ଅଛି। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, I mean ତିନି ପ୍ରକାର ମ୍ୟୁଜିକ୍ ପ୍ଲେୟାର ଅଛି। ଏଇଠି ଆମେ ନେଇଯିବା କ୍ଲାସିକାଲ ନେଇଯିବା, ଏଇଠି ଫୋକ୍ ନେଇଯିବା, ଏଇଠି ୱେଷ୍ଟର୍ଣ୍ଣ ନେଇଯିବା। ଦେଖନ୍ତୁ, ଟୋଟାଲ ତିନିରେ କମନ୍ କୋଉଟା ଅଛି? 8, ମାନେ ଅଲ୍ ଅଛି, ଏଇଠି 8 ଭରିଦେବା, ବୁଝିପାରିଲେ? ତାପରେ ଏଫ୍ ଆଉ ଡବ୍ଲ୍ୟୁ, ଏଫ୍ ଡବ୍ଲ୍ୟୁ କୋଉଠି ରହିଲା? ଏଇଠି 30, 30 ହେଲେ 8 କଭର ହେଇଛି, ଏଠି ଆସିବ 22। ତାପରେ ସି ଆଉ ଡବ୍ଲ୍ୟୁ, ସି ଆଉ ଡବ୍ଲ୍ୟୁ 23, 8 କଭର, 8 ହେଲେ ଆପଣମାନଙ୍କର ଏଇଠି ରହିଲା 12 3 15 ହେଇଗଲା। ତାପରେ ଦେଖନ୍ତୁ ଆପଣମାନଙ୍କର ଏଇଟା 15, ବୁଝିପାରିଲେ? ଏଫ୍ ଆଉ ସି, ଏଫ୍ ସିରେ ଟୋଟାଲ 18, 8 ଗଲେ ଏଠି ରହିବ 10, କଭର ହେଇଗଲା ସବୁ। ଏବେ ପୁରା ଦେଖନ୍ତୁ କ୍ଲାସିକାଲକୁ, କ୍ଲାସିକାଲରେ ଟୋଟାଲ କେତେ ଥିଲେ? ସିରେ କେତେ ଥିଲେ? 75, 75 ହେଲେ 8, 15 10 25, 8, 8 5 13 ହେଲେ 33, 75ରୁ ଗଲେ 3 ଗଲେ, I mean 33, 5ରୁ 3 ଗଲେ 2, 7ରୁ ଗଲେ 3 4, 42। ତାପରେ ଏଇଠି ଆପଣଙ୍କର 10 22 8 30 10 40 ହେଇଗଲା। ଟୋଟାଲ ଏଫ୍ରେ ଥିଲେ 64, ଏଠି ଆସିବ 24। ସିମିଲାରଲି ଡବ୍ଲ୍ୟୁରେ କେତେ ଥିଲା? 81, 8, ଏଠି 30 ହେଇଗଲା, 30 15 45, 45 ହେଲେ 80ରୁ 45 ଗଲେ ରହିବ 35, 1 36 ହେଇଯିବ, ବୁଝିଗଲେ? ଟୋଟାଲ କେତେ ଅଛନ୍ତି ଦେଖନ୍ତୁ, ଡାଇରେକ୍ଟ ଏଠି ଆଡ଼୍ କରୁଛି, 6 2 8, 8 4 12, 12 8 20, ଏଠି 0, ଏଠି 5 25, 2 27, 7। ଦେଖନ୍ତୁ 7 ହେଲା ପରେ ଆପଣମାନେ ଆନ୍ସର କରିପାରିବେ, କାରଣ ଦେଖନ୍ତୁ ଅପସନରେ ଯେଉଁ ବି ଆନ୍ସର ଅଛି 7 ଗୋଟିଏ ମାତ୍ର ୟୁନିଟ୍ ଡିଜିଟ୍ରେ ଅଛି, ସୋ ସେଇଟା ହେଇଯିବ କରେକ୍ଟ ଆନ୍ସର। ଫିର୍ ବି ଆମେ ଚେକ୍ କରିବା, ଆମର କେତେ ହେଇଥିଲା? 27, ଆଉ ଥରେ ଆଡ଼୍ କରିଦେବା, 6 6 ଏଠି ଆସିଗଲା 2, 22 ହେଲେ 6 2 8 4 12, 12 8 20 5 25 2 27, କ୍ୟାରି କରିଥିଲା 2, 3 2 5 2 7 2 9 1 10 1 11, 11 4, 11 4 ଆପଣଙ୍କର ହେଇଗଲା 15, ବୁଝିପାରିଲେ? 157 ଜଣ ହେଇଗଲେ ଟୋଟାଲ। ତାମାନେ how many music players are totally there in the shop? Total ସପ୍ରେ 157ଟି music player ଥିଲା। ଅପସନ୍ ଡି ହେବ correct answer. Next question number 22, ଏଇଟା ହେଲା ଆପଣମାନଙ୍କର 6 ନଭେମ୍ବର ସିଫ୍ଟ 3ର question. In a town 833 people, in a town of 833 people, 320 Hindi, so Hindi speaking ବାଲା 320, 324 ସ୍ପାନିଶ, ସୋ ସ୍ପାନିଶ ବାଲା 324 ଅଛନ୍ତି, ଆଣ୍ଡ 337 ଫ୍ରେଞ୍ଚ, ଫ୍ରେଞ୍ଚ ବାଲା ଟୋଟାଲ 337। ଲେଖିଛି 80 ହିନ୍ଦୀ ଆଉ ସ୍ପାନିଶର, ହିନ୍ଦୀ ଆଣ୍ଡ ସ୍ପାନିଶ ଟୋଟାଲ କେତେ ଅଛନ୍ତି? 80, 85 ସ୍ପାନିଶ ଆଉ ଫ୍ରେଞ୍ଚ, ଫ୍ରେଞ୍ଚ ଆଣ୍ଡ ସ୍ପାନିଶର ଟୋଟାଲ ଅଛନ୍ତି କେତେ? 85। 90 Hindi and French, Hindi and ଫ୍ରେଞ୍ଚରେ total 90 ଅଛନ୍ତି। 56 ଅଲ୍ ଥ୍ରୀ ଲାଙ୍ଗୁଏଜ, ଅଲ୍ରେ ଅଛନ୍ତି କେତେ? 56। ଟୋଟାଲ ଅଛନ୍ତି କେତେ? 833 ପିପୁଲ, ବୁଝିପାରିଲେ କି ନାହିଁ? ଦେଖନ୍ତୁ ପଚାରିଛି କୋଶ୍ଚିନ୍ରେ find the number of people who speak only French. Only French ଦରକାର, ସର୍କଲ ଡ୍ର କରିଦେବା। ଦେଖନ୍ତୁ ଏଇଟାକୁ ଫ୍ରେଞ୍ଚ ବାଲା ସର୍କଲ ନେଇଯାଆନ୍ତୁ, ଏଇଟା ସ୍ପାନିଶ, ଏଇଟା ହିନ୍ଦୀ ହେଇଗଲା। ଦେଖନ୍ତୁ ପୁରା ଅଲ୍ରେ କେତେ ଜଣ ଅଛନ୍ତି? 56 ଜଣ, ଏଠି 56 ନେଇ ଆସିବା। ତାପରେ ଦେଖନ୍ତୁ ଆମେ ଏଇଟାକୁ ଭରିବା, ଏଇଟାକୁ ଭରିବା, ବାକି ଭରିବା ଦରକାର ନାହିଁ, କାରଣ ଆମକୁ ଫ୍ରେଞ୍ଚ ଓନ୍ଲି ଦରକାର। ତ ଦେଖନ୍ତୁ ଫ୍ରେଞ୍ଚ ଆଉ ସ୍ପାନିଶରେ କମନ୍ କେତେ ଅଛନ୍ତି? 85। 85ରୁ 56 ଯିବ, 50, 80ରୁ 50 ଗଲେ 30, 5ରୁ 6 ଗଲେ -1, 30ରୁ -1 ହେଲେ 29 ହେଇଯିବ। ତାପରେ ଆପଣମାନଙ୍କର ଏଠି ହେଲା କେତେ? ଫ୍ରେଞ୍ଚ ଆଉ ହିନ୍ଦୀ, ଫ୍ରେଞ୍ଚ ହିନ୍ଦୀରେ ଟୋଟାଲ କେତେ ଅଛନ୍ତି? ହିନ୍ଦୀ ଫ୍ରେଞ୍ଚରେ 90, 90ରୁ 56 ଯିବ, 50 ଗଲେ 40, 6 ଗଲେ 34 ହେଇଗଲା କଭର। ଏଠି କେତେ ହେଲା ଦେଖନ୍ତୁ, 20 50 70 30 100, 9 6 15 4 19, 119 ହେଇଗଲା। ଟୋଟାଲ ଫ୍ରେଞ୍ଚ କେତେ ଥିଲେ? 337, 337ରୁ 119 ମାଇନସ୍ କରିବା, 17ରୁ 9 ଗଲେ 8, ତାପରେ ରହିବ ଏଠି 2ରୁ 1 ଗଲେ 2, ଏଠି I mean 2ରୁ 1 ଗଲେ 1, ଏଠି ରହିବ 3ରୁ 1 ଗଲେ 2, 218 ହେଇଯିବ correct answer. So find the number of people who speak only French, only French ଏଠି ଆପଣଙ୍କର 218 ଆସିଗଲା, ଅପସନ୍ ଏ ହେବ କରେକ୍ଟ ଆନ୍ସର। ଧୀରେ ଧୀରେ ଆପଣମାନଙ୍କୁ ଏବେ ସବୁ ଜିନିଷ ବୁଝା ପଡୁଥିବ। ଆଗକୁ ଦେଖିବା କୋଶ୍ଚିନ୍ ଆଉ କେମିତିକା ଅଛି। ଏଇଠି କୋଶ୍ଚିନ୍ ପଚାରିଛି, in a class there are 75 students who like lychee drink. Lychee total 75 ପସନ୍ଦ କରୁଥିଲେ, 105 ମୋଜିଟୋ, ମୋଜିଟୋ ଟୋଟାଲ 105, 20 ଷ୍ଟୁଡେଣ୍ଟ ଲାଇକ୍ କରୁଛନ୍ତି ନାଇଦର, ମାନେ କିଛି ବି ପସନ୍ଦ କରୁନାହାନ୍ତି। ତାପରେ ଲେଖିଛି there are 170 people in the class. So ଦେଖନ୍ତୁ ଏଇଟା ପୁରା କମନ୍ ଜୋନ୍ ଗୋଟେ ନେଇଯିବା। 20 ନାଇଦର ମାନେ 20 ରହିବେ ବାହାରେ। ଟୋଟାଲ ଅଛନ୍ତି, ଟୋଟାଲ ପିଲା 170, ମାନେ 20 ବାହାରେ ରହିଲେ ମାନେ ସର୍କଲ ଭିତରେ 150 ରହିବେ। 150 ହେଲେ 75 ଆଉ 105କୁ ଆଡ଼୍ କଲେ 180 ହେଉଛି। ତାମାନେ ଯଦି 180ରୁ 150 ମାଇନସ୍ କରିବା, 30 ଜଣ ଏକ୍ସଟ୍ରା ହେଇଯାଉଛି। ମାନେ ଏଇ ଯେଉଁ 30 ଏକ୍ସଟ୍ରା ହେଉଛି ନା, ସେଇଟା କମନ୍ ଜୋନ୍କୁ ପଳେଇ ଆସିବ। ବୁଝିଗଲେ ମୁଁ କ'ଣ କହିଲି? ଦେଖନ୍ତୁ, ସିମ୍ପଲ୍ ଏକ୍ଜାମ୍ପଲ୍ ଦେଇକି ବୁଝେଇ ଦେଉଛି। ମନେ କରାଯାଉ ଆପଣମାନଙ୍କ, ମନେ କରାଯାଉ ଗୋଟେ କ'ଣ କୁହାଯାଏ, ଜଏଣ୍ଟ ଫ୍ୟାମିଲିରେ 10 ଜଣ ମନେ କରାଯାଉ ପିଲା ଅଛନ୍ତି, 10 ଜଣ ଛୋଟ ପିଲା, 10 ଚାଇଲ୍ଡ ଅଛନ୍ତି। ସେମାନଙ୍କ ଭିତରୁ 6 ଜଣ ପସନ୍ଦ କରୁଛନ୍ତି, 6 ଜଣ ପସନ୍ଦ କରୁଛନ୍ତି ମନେ କରାଯାଉ ବିସ୍କିଟ୍, ତା ସହିତ 8 ଜଣ ପସନ୍ଦ କରୁଛନ୍ତି ମନେ କରାଯାଉ ଫ୍ରୁଟ୍। ବୁଝିଗଲେ? ଏବେ ଦେଖନ୍ତୁ, ଏଇ ଯେଉଁ 6 ଜଣ 8 ଜଣ ମିଶେଇଲେ କେତେ ହେଉଛି? 14 ହେଉଛି। ତାମାନେ ପିଲା କ'ଣ 14 ଜଣ ଅଛନ୍ତି କି? ନୋ। କେତେ ଜଣ ଅଛନ୍ତି? 10 ଜଣ। ତାମାନେ ଆମେ ଯଦି ଦେଖିବା ଏଇମାନଙ୍କ ଭିତରୁ କମନ୍ ପସନ୍ଦ କେତେ ପିଲା ଅଛନ୍ତି, କମନ୍ ପସନ୍ଦ କରୁଥିବା ପିଲା ମାନେ ବିସ୍କିଟ୍ ବି ପସନ୍ଦ କରୁଥିବେ, ଫ୍ରୁଟ୍ ବି ପସନ୍ଦ କରୁଥିବେ, ତାହେଲେ 14ରୁ 10 ମାଇନସ୍ କରିଦିଅନ୍ତୁ, 4 ଜଣ ପିଲା। ତାମାନେ 4 ଜଣ ପିଲା ଏମିତି ଥିବେ ଯେଉଁମାନେ ବିସ୍କିଟ୍ ବି ପସନ୍ଦ କରୁଥିବେ, ଫ୍ରୁଟ୍ ବି ପସନ୍ଦ କରୁଥିବେ। ତାହେଲେ ଆମେ ଡ୍ର କେମିତି କରିବା ଭେନ୍ ଡାଇଗ୍ରାମ? ଏଠି ଗୋଟେ ସର୍କଲ, ଏଠି ଗୋଟେ ସର୍କଲ। 4 ରହିଲା କମନ୍ ଜୋନ୍ରେ, ଟୋଟାଲ 10 ଜଣ ଅଛନ୍ତି, 6 ହେଲା ବିସ୍କିଟ୍। ଏଇଟା ଯଦି ବିସ୍କିଟ୍ ହୁଏ, 6ରୁ 4 ଯାଇଛି, ଏଠି ହେବ 2, ତାମାନେ ଓନ୍ଲି ବିସ୍କିଟ୍ ପସନ୍ଦ କରୁଥିବା 2 ଜଣ। ସିମିଲାରଲି ଯଦି ଫ୍ରୁଟ୍କୁ ଦେଖିବା, 8 ଜଣ ଅଛନ୍ତି, 4 ଗଲା ମାନେ ଏଠି 4 ରହିଲା। ଏବେ ଦେଖନ୍ତୁ, 4 4 8 2 10 ହେଉଛି ନା ନାହିଁ? ଟୋଟାଲ 10 ଜଣ ପିଲା ହେଉଛନ୍ତି ନା ନାହିଁ? 10 ଜଣ ପିଲା ଭିତରୁ 4 ଅଛନ୍ତି କମନ୍ ଜୋନ୍ରେ। ସେଇଥିପାଇଁ ଆମେ ଟୋଟାଲ ଆଡ୍ କରିଦେଲେ ଲିଚି ଆଉ ମୋଜିଟୋ, ଟୋଟାଲ ଆଡ୍ କଲେ 180 ହେଲା। କିନ୍ତୁ ଆକ୍ଚୁଆଲି କେତେ ପିଲା ହେଉଛନ୍ତି? ସର୍କଲ ଭିତରେ 150, ସର୍କଲ ବାହାରେ 20 ପଳେଇଲେ, 170 20 ଗଲା ମାନେ ଆଉ ରହିଲା 150। ସୋ 150 ମାଇନସ୍ କଲେ ଆଉ ରହିଲା 30। 30 ଆସିଲା କମନ୍ ଜୋନ୍ରେ। ଲିଚି 75 ପସନ୍ଦ କରୁଥିଲେ, 30 ମାଇନସ୍ କରିଦେଲେ ଏପଟରେ 45 ଆସିବ, ଏଟା ଲିଚିର ସର୍କଲ। ସିମିଲାରଲି ମୋଜିଟୋ ସର୍କଲରେ 30 ମାଇନସ୍ କଲେ 100ରୁ 30 ଗଲେ 70, 5 ଅଛି, 75 ହେଇଗଲା। ପଚାରିଛି, how many students like exactly one drink? Exactly one means lychee exactly ହେଲେ ଚଳିବ, ମୋଜିଟୋ ଏକୁଟିଆ ହେଲେ ମଧ୍ୟ ଚଳିବ। ମାନେ ଏକ୍ଜାକ୍ଟଲି କହିଲେ ଏଇଟା ପ୍ଲସ୍ ଏଇଟା, 5 5 10, କ୍ୟାରି କଲା 1, 7 4 11, 1 12, 120 ପିଲା ଅଛନ୍ତି ଯେଉଁମାନେ ଏକ୍ଜାକ୍ଟଲି, 120 ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ଏକ୍ଜାକ୍ଟଲି ୱାନ୍ ଡ୍ରିଙ୍କକୁ ପସନ୍ଦ କରୁଛନ୍ତି। ଅପସନ୍ ଏ ହେବ କରେକ୍ଟ ଆନ୍ସର। ନେକ୍ସଟ 14 ନମ୍ବର କ୍ୱେଶ୍ଚିନ୍, ଏଇଟା ଆପଣଙ୍କର 7 ନଭେମ୍ବର ସିଫ୍ଟ 2ର question. In a college 1385 student, total student କେତେ ହେଇଗଲେ? 1385। 620 କ୍ରିକେଟ ଆଣ୍ଡ 468 ଫୁଟବଲ। କ୍ରିକେଟରେ ଟୋଟାଲ କେତେ? 620। ଫୁଟବଲରେ ଟୋଟାଲ 468। 481 ହକି, ସୋ ହକିରେ 481। 104 cricket and football, cricket and ଫୁଟବଲରେ 104। ଆଶା କରୁଛି ଆଉ ଆପଣମାନଙ୍କୁ ଡିଫିକଲ୍ଟି ହେଉନଥିବ। 109 football and hockey, football and ହକିରେ 109। 114 hockey and cricket, hockey and କ୍ରିକେଟରେ 109, I mean 114, 114। ତାପରେ 80 play all three, so ଅଲ୍ରେ ଅଛନ୍ତି କେତେ? ଟୋଟାଲ 80 ଜଣ। Find the number of student who play only football. ତାମାନେ ପୁରା ଆମକୁ ଡ୍ର କରିବା ପାଇଁ ପଡ଼ିବନି, ଖାଲି ଉପର ଉପରରୁ ଡ୍ର କରିବା। ଆମକୁ ଦରକାର ଫୁଟବଲର ଜୋନ୍। ଫୁଟବଲର ସର୍କଲ ଏଇଠି ଡ୍ର କରିଦେବା। ଏଇଟା ଆପଣମାନଙ୍କର ହେଇଗଲା କ୍ରିକେଟ, ଏଇଟା ହେଇଗଲା ଆପଣମାନଙ୍କର ହକି। ଦେଖନ୍ତୁ, ଏବେ ଆମେ ଯଦି ଦେଖିବା ଅଲ୍ ଜୋନ୍କୁ, ଏଠି 80 ଆସିଗଲା ଅଲ୍ ଜୋନ୍ରେ। ତାପରେ କ'ଣ ଦେଇଛି? 80 ପରେ ଆପଣମାନଙ୍କର ଆମକୁ ଦରକାର କେବଳ ଫୁଟବଲର କଥା। ଫୁଟବଲ ପାଇଁ ଆମେ ଦେଖିବା, ଫୁଟବଲ ଆଉ କ୍ରିକେଟ କେତେ ଜଣ ପସନ୍ଦ କରୁଛନ୍ତି? 104। 80 ଗଲେ 20, 24 ହେଇଯିବ। ସୋ ଏଠି 24 ଓନ୍ଲି କ୍ରିକେଟ ଆଉ ଫୁଟବଲରେ ଆସିଗଲେ। ସିମିଲାରଲି ଆମେ ଦେଖିବା ଫୁଟବଲ ଆଉ ହକିକୁ ଦେଖିବା। ଫୁଟବଲ ହକିରେ 109 ଅଛନ୍ତି, 80 ଗଲେ 20, ଏଠି 9, 29 ଆସିଗଲା। ଆମକୁ ଦରକାର ଏବେ ଦେଖନ୍ତୁ, ଫୁଟବଲରେ ଟୋଟାଲ କେତେ ଥିଲେ? 468। 468ରୁ ଏଠି 24, ଏଠି 80, ଏଠି ଟୋଟାଲ 29 କଭର ହେଇଯାଇଛି। 9 4 13, 8 2 10, 2 12, 13, I mean 120 plus 13 133। 133 minus କରିବା 468ରୁ, 5 3 3, 335 ପିଲା ଆସିଗଲେ, ଯେଉଁଟାକି ଓନ୍ଲି ଫୁଟବଲ ଜୋନ୍ରେ ଆସିବେ। ସେଇଟା ହିଁ ପଚାରିଥିଲା, find the number of students who play only football. Only football 335 ହେବ କରେକ୍ଟ ଆନ୍ସର, ଅପସନ୍ ବି। ଆଉ ରହିଲା ଦୁଇ ଚାରିଟା କ୍ୱେଶ୍ଚିନ୍, କ୍ୱିକଲି ଦେଖିବା। 19 ନମ୍ବର, ଏଇଟା ହେଉଛି ଆପଣମାନଙ୍କର 7 ନଭେମ୍ବର ସିଫ୍ଟ 3ର question. A college has 2000 student, so total student କେତେ ହେଇଗଲେ? 2000। ତା ସାଙ୍ଗରେ 1200 ହିଷ୍ଟ୍ରି ମେଜର ରଖିଛନ୍ତି। ସୋ ହିଷ୍ଟ୍ରି ମେଜର ଅଛି 1200 ପିଲାମାନଙ୍କର। 25 percentage of those history major are also civics major. ତାମାନେ ଇନଡାଇରେକ୍ଟଲି କହିଦେଲା ହିଷ୍ଟ୍ରି ଆଉ ସିଭିକ୍ସରେ କମନ୍ କେତେ ଜଣ ଅଛନ୍ତି। ତ 1200ର 25 ପରସେଣ୍ଟେଜ 25, 25 ହେଲେ 100ରେ 25, ଟୋଟାଲ 1200 ହେଉଛି। 1200 ହେଲେ 25, 1200କୁ ଆମେ କେମିତି ଲେଖିପାରିବା? 4 ଇଣ୍ଟୁ 3, 25 ମଲ୍ଟିପ୍ଲାଏ କଲେ 25 ଚଉ 103, 300 ହେଇଗଲା। ତାମାନେ ଆମେ ଇନଡାଇରେକ୍ଟଲି କହିପାରିବା ହିଷ୍ଟ୍ରି ଆଣ୍ଡ ସିଭିକ୍ସ ମେଜରରେ 300 ପିଲା ଅଛନ୍ତି। ବୁଝିଗଲେ? ତାପରେ ଦେଖନ୍ତୁ, the number of civics major is equal to two third of the number of student who are only history major. So ଦେଖନ୍ତୁ, ଯଦି ଆମେ ଦେଖିଲେ ଏଇଠି 300 କମନରେ ଅଛନ୍ତି, ହିଷ୍ଟ୍ରି ମେଜର 1200ରୁ 300 ମାଇନସ୍ କଲେ କେତେ ହେବ? 900। 900ର ଟୁ ଥାର୍ଡ ସିଭିକ୍ସ ମେଜର ରଖିଛନ୍ତି। ବୁଝିପାରିଲେ କି ନାହିଁ? ସୋ ସିଭିକ୍ସ ମେଜର କେତେ ଆସିବ? 2/3, 3 3 ଯା 9 ହେଲେ 300, 200 2 ମଲ୍ଟିପ୍ଲାଏ କଲେ ଟୋଟାଲ 600 ହେଇଯିବ। ବୁଝିପାରିଲେ? ସୋ ସିଭିକ୍ସ ମେଜରରେ 600 ଜଣ ପିଲା ଅଛନ୍ତି। କୋଶ୍ଚିନ୍ କ'ଣ ପଚାରିଛି? How many students have major other than history and physics? I mean history and civics. History ଆଉ ସିଭିକ୍ସ ଛାଡ଼ିଦେଲେ ଆଉ ଯେଉଁ ରହିଲେ ଅଲଗା ଷ୍ଟୁଡେଣ୍ଟ, ଅଲଗା ମେଜରରେ କେତେ ଜଣ ପିଲା ଅଛନ୍ତି? ସୋ ଦେଖନ୍ତୁ, ଆମେ ଏଇଠି ହିଷ୍ଟ୍ରିର ସର୍କଲ, ସିଭିକ୍ସର ସର୍କଲ ନେଲେ, ଏଚ୍ ଆଣ୍ଡ ସି। ମଝିରେ କମନ୍ ଟୋଟାଲ କେତେ ରହିବ? 300। ହିଷ୍ଟ୍ରିରେ 1200 ଥିଲେ, 300 ଏଠି ଗଲେ 900 ରହିବ ଓନ୍ଲି ହିଷ୍ଟ୍ରି। ସିମିଲାରଲି ସିଭିକ୍ସରେ ଟୋଟାଲ କେତେ ଆସିଲେ? 600। ଦେଖନ୍ତୁ, 600ରୁ 300 ଏଇଠି କଭର ହେଇସାରିଛି। ବୁଝିଗଲେ? ସୋ ଏଇଠି ଆସିବ 300। 3 3 6 9 15, ଟୋଟାଲ 1500 ପିଲା ହିଷ୍ଟ୍ରି ଆଉ ସିଭିକ୍ସ ମେଜର ଭିତରେ ଅଛନ୍ତି, କମନ୍ ମଧ୍ୟ ଅଛନ୍ତି। ତାମାନେ ହିଷ୍ଟ୍ରି ଆଉ ସିଭିକ୍ସ ମେଜରକୁ ଯଦି କନସିଡର କରିବା, 1500 ପିଲା ଇନଭଲ୍ଭ ଅଛନ୍ତି। କିନ୍ତୁ କଲେଜରେ 2000 ପିଲା ଥିଲେ। 1500 ପିଲା ଯଦି ହିଷ୍ଟ୍ରି ଆଉ ସିଭିକ୍ସରେ ଗଲେ, 2000ରୁ 1500କୁ ମାଇନସ୍ କରିଦେଲେ ରହିବ କେତେ? 500। ତାମାନେ 500 ପିଲା ଅଛନ୍ତି ଯେଉଁମାନେ କି ହିଷ୍ଟ୍ରି ଆଉ ସିଭିକ୍ସ ମେଜର ବଦଳରେ ଅଲଗା ସବଜେକ୍ଟକୁ ମେଜର ହିସାବରେ ରଖିଛନ୍ତି। ସେଇଟା ହିଁ ପଚାରିଥିଲା, how many students have majors other than history and civics? Total 500 ପିଲା ହେଇଯିବ। Correct answer option C. ଏଇଠି ଆପଣମାନଙ୍କର ଡାଉଟ୍ ଥିବ, ଏଇଠି ଆମେ ଯେଉଁ 600କୁ ଭରିଲେ, ଏଇଠି 300 ଥିଲା, ମାଇନସ୍ କରିକି 300 କଲେ। ବୁଝିପାରିଲେ? ସିଭିକ୍ସରେ ଟୋଟାଲ 600 ଥିଲେ, ଓନ୍ଲି ସିଭିକ୍ସରେ 300 ହେଲେ। ଓନ୍ଲି ସିଭିକ୍ସ ଆଉ ସିଭିକ୍ସ କଥା କହିଲେ ଡିଫରେନ୍ସ ଅଛି। ବୁଝା ପଡ଼ୁଛି କି ନାହିଁ? 7 ନଭେମ୍ବର ସରିଲା, 8 ନଭେମ୍ବର ଆଉ ତିନିଟି କ୍ୱେଶ୍ଚିନ୍ ରହିଲା। 8 ନଭେମ୍ବର ସିଫ୍ଟ 1 କ୍ୱେଶ୍ଚିନ୍ ଦେଖନ୍ତୁ। Among 900 people in a group, 43 percentage like football. ଏଇଟା ବଢ଼ିଆ କ୍ୱେଶ୍ଚିନ୍ ଆସିଗଲା। ଏଇଠି ପରସେଣ୍ଟେଜର କଥା କହିଛି। ଏବେ ଆପଣମାନେ 900କୁ ଭୁଲି ଯାଆନ୍ତୁ। 43 ପରସେଣ୍ଟେଜ ଫୁଟବଲ ପସନ୍ଦ କରୁଛନ୍ତି, ଆମେ ଡାଇରେକ୍ଟ 43 ଲେଖିବା ଫୁଟବଲ। 48% କ୍ରିକେଟ ଲାଇକ୍ କରୁଛନ୍ତି, 48 ଲେଖିବା କ୍ରିକେଟ। 33 like hockey, 33 ଲେଖିବା hockey. 13 percentage like football and cricket. Football and cricket total ଅଛନ୍ତି କେତେ? 13%। 8% like cricket and hockey, so 8 ଆସିଗଲା cricket and hockey. 8% like football and hockey, so 8 ଆସିଗଲେ football and hockey. 2% do not like any of the above games. So ଦେଖନ୍ତୁ, ସର୍କଲ ଡ୍ର କରିଦେବା, ତିନିଟା ସର୍କଲ। ଦି ଜଣ କିଛି ବି ପସନ୍ଦ କରନ୍ତିନି, ସେମାନେ କୋଉଠି ରହିବେ? ପୁରା ବାହାରେ ରହିବେ। ଦେଖନ୍ତୁ, ଆମେ ଯଦି କେବଳ ପରସେଣ୍ଟେଜକୁ କନସିଡର କଲେ, ଆମେ ଏବେ ଇମାଜିନ୍ କରିକି ଚାଲିବା ଯେ ସେଠାରେ 100 ଜଣ ପିପୁଲ ଅଛନ୍ତି। ସୋ ଆମେ 900କୁ ଭୁଲି ଯାଇଛେ। ପଛରେ ରେଜଲ୍ଟ ଯାହା ବି ଆସିବ, ଆମେ ସେଥିରେ 9 ମଲ୍ଟିପ୍ଲାଏ କରିବା, କାରଣ 900 ଥିଲେ ଆମେ ତାକୁ 100 କନସିଡର କରିଛେ। ଆମର ରେଜଲ୍ଟ ଯାହା ଆସିବ, ସେଥିରେ ଆମେ 9 ମଲ୍ଟିପ୍ଲାଏ କରିବା। ବୁଝିଗଲେ? ଏବେ ଦେଖନ୍ତୁ, କୋଶ୍ଚିନ୍ ପଚାରିଛି, how many people like exactly two games? Exactly two games means ଏଇ ଜୋନ୍ ଦରକାର, ଏଇ ଜୋନ୍ ଦରକାର ଆଉ ଏଇ ଜୋନ୍ ଦରକାର। କ୍ଲିୟର? ଦେଖନ୍ତୁ, ଧୀରେ ଧୀରେ ଏବେ ଆମେ କମ୍ପ୍ଲିଟ୍ କରିବା ସର୍କଲକୁ। ଏବେ ଆମେ ଦେଖିବା 43% like football. So just a second, ଏଇଠି ଆପଣମାନଙ୍କର ଦେଲା 13% football cricket, 8% cricket hockey, 8% football and hockey, 2% do not like any of the above games. ଆଚ୍ଛା, ସୋ ଟୋଟାଲ ଆପଣମାନଙ୍କର କେତେ ଆସିଗଲା? ଟୋଟାଲ ଆସିଗଲା 98। ଏଇ ଯେଉଁ ପୁରା ସର୍କଲ ଯଦି ଦେଖିବା, 98 ପିପୁଲ ତା ଭିତରେ ରହିବେ। 98 ପିପୁଲରୁ ଆପଣମାନେ ଯଦି ଦେଖିବେ, 98ରୁ ଯଦି ଆପଣମାନେ ଦେଖିବେ, ଏଇଠି ଆପଣମାନେ ଟୋଟାଲ ଆଡ୍ କରନ୍ତୁ। ପ୍ରଥମେ ଏଇଠି 43, 48 ଆଉ 33କୁ ଯଦି ଆଡ୍ କରିବା, 3 3 6 8 14, କ୍ୟାରି କଲା 1, 4 3 7, 1 କ୍ୟାରି କରିଥିଲା, 4 3 12, ସୋ 124 ହେଇଗଲା। ବୁଝିପାରିଲେ କି ନାହିଁ? 124 ଜଣ। କିନ୍ତୁ ଆକ୍ଚୁଆଲି 124 ଜଣ ଅଛନ୍ତି କି? 98 ଜଣ ଅଛନ୍ତି। ତାହେଲେ ଏକ୍ସଟ୍ରା କେତେ ହେଇଗଲା? 98 ମାଇନସ୍ କରିବା, 14ରୁ 8 ଗଲେ 6, ଏଠି ଆଉ ରହିବ ଆପଣମାନଙ୍କର 11, 11ରୁ 9 ଗଲେ 2, 26 ଜଣ ଏକ୍ସଟ୍ରା ଆସିଗଲେ। ଏଇ ଯେଉଁ 26 ଏକ୍ସଟ୍ରା, ତାମାନେ କ'ଣ? ଏମାନେ ରିପିଟ୍ ହେବେ। ରିପିଟ୍ ମାନେ କେଉଁ ଜୋନ୍ରେ ଆସିବେ? ଏଇ ଯେଉଁ ମିଡିଲ୍ ଜୋନ୍ରେ ଆସିବେ। ମିଡିଲ୍ ଜୋନ୍ରେ ଟୋଟାଲ 26 ଆସିବା କଥା, କିନ୍ତୁ ମିଡିଲ୍ ଜୋନ୍ରେ କେତେ ଆସୁଛନ୍ତି ଦେଖନ୍ତୁ। 13, 8, 8, 16, 16, 16 ସତ 13, ଟୋଟାଲ 29 ହେଉଛି। ବୁଝିପାରିଲେ କି ନାହିଁ? ଦେଖନ୍ତୁ, 8 8 16, 16 3 19, 19 ହେଲେ ଏଠି 1 ଅଛି, ସୋ 1 1 2 ହେଇଯିବ, 29 ହେଇଗଲା। ଦେଖନ୍ତୁ, ଏଇଠି ଟୋଟାଲ ଆମର 26 ଆସିବା ଦରକାର, କିନ୍ତୁ 29 ଆସୁଛି। ତାମାନେ କ'ଣ? ତିନି ଜଣ ଏକ୍ସଟ୍ରା ଅଛନ୍ତି। ଯେଉଁ ତିନି ଜଣ ଏକ୍ସଟ୍ରା ଅଛନ୍ତି, ସେମାନେ ଏଇ ତିନି ଜୋନ୍ରେ ଆସିବେ। ବୁଝିଗଲେ? ଏଇ କୋଶ୍ଚିନ୍ ବୁଝିବା ପାଇଁ ଯାହାର ବି ଡାଉଟ୍ ହେଇଛି, ସେମାନେ କମେଣ୍ଟରେ ବତେଇବେ। ମୁଁ ଏଇ କୋଶ୍ଚିନ୍କୁ ଆଉଥରେ ରିପିଟ୍ ମଧ୍ୟ କରାଇଦେବି। ଦେଖନ୍ତୁ, ଟୋଟାଲ ଆପଣମାନଙ୍କର ଯଦି ଆମେ ଦେଖିବା, ଫୁଟବଲ, କ୍ରିକେଟ ଆଉ ହକି ଆମେ ଆଡ୍ କଲେ ଟୋଟାଲ ହେଲା ଆପଣମାନଙ୍କର 124। ଦି ଜଣ ତ ପିଲା କିଛି ବି ଖେଳନ୍ତିନି। 124କୁ ଯଦି କନସିଡର କରିବା, 98 ଜଣ ଆମର ଖେଳନ୍ତି। 98 ଜଣ ମାଇନସ୍ କଲା ପରେ 26 ରହିଲେ, ଯୋଉଟାକି ରିପିଟ୍ ହେବ, ଏଇ ମିଡିଲ୍ ଜୋନ୍ରେ ରିପିଟ୍ ହେବ। ମିଡିଲ୍ ଜୋନ୍ରେ ରିପିଟ୍ ହେଲା ପରେ ଆମେ ଦେଖିଲେ, ଯୋଉଟା ଦୁଇ ଦୁଇଟା କମନ୍ ଦେଇଥିଲା, ଏଠି 13, ଏଠି 8, ଏଠି 8 ଥିଲା। ଯଦି ସେଇଟାକୁ ଆଡ୍ କରିବା, ଟୋଟାଲ ହେଉଛି 29। ତାମାନେ ଏଠି ତିନି ଜଣ ଏକ୍ସଟ୍ରା ରହିଲେ। ଏଇ ଯେଉଁ ତିନି ଜଣ ଏକ୍ସଟ୍ରା ରହିଲେ, ଏମାନେ କୋଉଠି ଆସିବେ? ଏଇ ମିଡିଲ୍ ଜୋନ୍ରେ। ବୁଝିଗଲେ? ଯାହାର ବି ଡାଉଟ୍ ଅଛି, କମେଣ୍ଟରେ ବତେଇବେ। ଏଇଟାକୁ ମୁଁ ଏଲାବୋରେଟ୍ କରିଦେବି ଅଲଗା କୌଣସି ଭିଡ଼ିଓରେ। ବୁଝା ପଡ଼ିଲେ? ବୁଝା ପଡ଼ିଲା? ସୋ ଏଇଠି ଦେଖନ୍ତୁ, ଏଇଠି 3 ଆସିଗଲା। 3 ଆସିଗଲେ ଆପଣ ଦେଖନ୍ତୁ, ମିଡିଲ୍ ଜୋନ୍ରେ 3 ଆସିଲା। ଏଇଠି ଆପଣମାନଙ୍କର ଟୋଟାଲ 29 ହେଉଥିଲା। 29ରୁ 3 ମାଇନସ୍, ଆମେ ଏଇଠି ଜାଣିଲେ ଏଇଠି ଟୋଟାଲ କେତେ ଆସିଗଲା? 26। କୋଶ୍ଚିନ୍ରେ ପଚାରିଛି କ'ଣ? ଏକ୍ଜାକ୍ଟଲି ଟୁ ଗେମ୍ସ କେତେ ଲାଇକ୍ କରୁଛନ୍ତି। ଯଦି ଏଇ ଟୋଟାଲଟା 26 ହେଲା, ଭଲସେ ବୁଝନ୍ତୁ, ଏଇ ଟୋଟାଲଟା ଯଦି ଆପଣମାନଙ୍କର 26 ହେଲା, ସେଥିରୁ ଆପଣମାନଙ୍କର ତିନି ଜଣ ଆସିଗଲେ କମନ୍ ଜୋନ୍ରେ। 26, 14ରୁ 8 ଗଲେ 6, ହଁ। ସୋ ଦେଖନ୍ତୁ, ତିନି ଜଣ ଆସିଗଲେ କମନ୍ ଜୋନ୍ରେ। ଦେଖନ୍ତୁ, ଏଇଠି ଆପଣମାନଙ୍କର 3 ଆସିଗଲା ମିଡିଲରେ। ଏଇଠି ଆମେ ଯଦି ଦେଖିବା, ଏଇଠି ଦେଇଛି ଫୁଟବଲ ଆଉ କ୍ରିକେଟ ଟୋଟାଲ 13 ଜଣ ଅଛନ୍ତି। ଏଇଠି 3 ଗଲା। ଏଇଠି ଆପଣମାନେ ଫୁଟବଲ ନେଇଯାଆନ୍ତୁ, ଏଇଟାକୁ କ୍ରିକେଟ ନେଇଯାଆନ୍ତୁ, ଏଇଟାକୁ ଆପଣମାନେ ହକି ନେଇଯାଆନ୍ତୁ। ଫୁଟବଲ ଆଉ କ୍ରିକେଟରୁ ଏଠି 3 ଗଲା ପରେ ଆଉ ରହିବ କେତେ? 13ରୁ 3 ଗଲେ ଏଠି ରହିବ 10। ବୁଝିଗଲେ? ତାମାନେ ଓନ୍ଲି ଫୁଟବଲ ଆଉ କ୍ରିକେଟ ପସନ୍ଦ କରୁଥିବା ଟୋଟାଲ 10 ଜଣ ଅଛନ୍ତି। ସିମିଲାରଲି ଫୁଟବଲ ଆଉ ହକିକୁ ଯଦି ଦେଖିବା, ଫୁଟବଲ ହକିରେ 8 ଜଣ ଥିଲେ, 3 ଗଲା, ଏଠି ରହିବ କେତେ? 5। ବୁଝିଗଲେ? ସିମିଲାରଲି କ୍ରିକେଟ ଆଉ ହକିକୁ ଯଦି ଦେଖିବା, ଟୋଟାଲ ଅଛନ୍ତି କେତେ? କ୍ରିକେଟ ଆଉ ହକିରେ 8 ଜଣ ଥିଲେ, ଏଠି 3 ଗଲା ମାନେ ଏଠି 5 ରହିବେ। ଏକ୍ଜାକ୍ଟଲି ଟୁ ଗେମ୍କୁ ପସନ୍ଦ କରୁଥିବା କେତେ ଜଣ ଆସିଲେ? ଏଠି 10, ଏଠି 5, ଏଠି 5, 10, 5, 15, 5, 20। ତାମାନେ 20 ଜଣ ଅଛନ୍ତି। ତାମାନେ 20 ଜଣ ଅଛନ୍ତି ଯେଉଁମାନେ ଏକ୍ଜାକ୍ଟଲି ଦୁଇଟା ଗେମ୍କୁ ପସନ୍ଦ କରୁଛନ୍ତି। ଆମେ ଏଇ ଯେଉଁ 20 ନେଲେ, ଏଇଟା ତ ଆନ୍ସରରେ ନାହିଁ। କ'ଣ ପାଇଁ ନାହିଁ? ଆମେ ଦେଖନ୍ତୁ, 900 ବଦଳରେ ଆମେ 100 ନେଇଥିଲେ। ଆମେ କହିଥିଲେ, ଆମେ ଯେହେତୁ 9 ଗୁଣା କମ୍ କରିଦେଇଛେ, ଯାହା ବି ଆନ୍ସର ଆସିବ ସେଥିରେ ଆମେ 9 ମଲ୍ଟିପ୍ଲାଏ କରିବା। 9 2 ଯା 18 ହେଲେ 180। ତାମାନେ 180 ଜଣ ଅଛନ୍ତି ଯେଉଁମାନେ ଏକ୍ଜାକ୍ଟଲି ଦୁଇଟା ଗେମ୍କୁ ପସନ୍ଦ କରୁଛନ୍ତି। ଅପସନ୍ ଏ ହେବ କରେକ୍ଟ ଆନ୍ସର। ବୁଝିଗଲେ କ'ଣ ଥିଲା ଟେକ୍ନିକ୍? ଆଶା କରୁଛି ଏ କୋଶ୍ଚିନ୍ ଆପଣଙ୍କୁ ଡିଟେଲରେ ବୁଝା ପଡ଼ିଲା। ଏଇଟା ଆପଣଙ୍କର ଟିକେ ଟ୍ରିକି କୋଶ୍ଚିନ୍ ଥିଲା। ଏଇ କୋଶ୍ଚିନ୍କୁ ଯଦି ଆପଣମାନଙ୍କର ଡାଉଟ୍ ଥାଏ, ଫିର୍ ବି ଆପଣମାନେ କମେଣ୍ଟରେ କହିବେ, ମୁଁ ଏଟାକୁ ଡିଟେଲରେ ବତେଇବି। ଦେଖନ୍ତୁ, ସର୍କଲ ମୁଁ ଭଲସେ ଡ୍ର କରିଦେଉଛି, ଆପଣଙ୍କୁ କମ୍ପ୍ଲିଟ୍ ଭିଜିବୁଲ୍ ହଉ। ଆମେ ଜାଣିଲେ ତିନି ଅଛନ୍ତି ପୁରା ତିନିଟା କମନ୍ ଜୋନ୍ରେ, ମାନେ ଏଇଠି ଆପଣମାନଙ୍କର ଆସିଲା 3। ତା ସହିତ ଆମେ ଏଇଟାକୁ ନେଇଥିଲେ ଫୁଟବଲ, ଏଇଟାକୁ ନେଇଥିଲେ କ୍ରିକେଟ, ଏଇଟାକୁ ନେଇଥିଲେ ହକି। ଫୁଟବଲ କ୍ରିକେଟରେ ଟୋଟାଲ ଥିଲେ 13 ଜଣ, ସୋ ଏଇଠି ଆସିଲା 10 ଓନ୍ଲି ଫୁଟବଲ କ୍ରିକେଟରେ। ଫୁଟବଲ ହକିରେ ଟୋଟାଲ ଥିଲେ 8 ଜଣ, 3 ଗଲେ ଏଠି 5। କ୍ରିକେଟ ହକିରେ ଟୋଟାଲ ଥିଲେ 8 ଜଣ, 3 ଗଲେ ଏଠି ରହିବ 5। ତାମାନେ ସେ ଯେଉଁ ପଚାରିଥିଲା ଏକ୍ଜାକ୍ଟଲି ଟୁ ଗେମ୍ ପସନ୍ଦ କରୁଥିବା କେତେ ଜଣ ଅଛନ୍ତି, ସୋ ଏଇଠି ହେଇଗଲା 5 ଏକ୍ଜାକ୍ଟଲି ଟୁ, ଏଠି ହେଇଗଲା 5 ଏକ୍ଜାକ୍ଟଲି ଟୁ, ଏଠି ହେଇଗଲା 10 ଏକ୍ଜାକ୍ଟଲି ଟୁ। 5 5 10 10 20। ଏଇ ଯେଉଁ 20 ଆମେ ନେଲେ, ଆମେ ଆକ୍ଚୁଆଲି କନସିଡର କରିଥିଲେ 100 ଜଣ ଅଛନ୍ତି, ସେଥିପାଇଁ 20 ହେଲା ଆନ୍ସର। କିନ୍ତୁ ଆକ୍ଚୁଆଲି କେତେ ଥିଲେ? 900। କେତେ ଗୁଣା କମ୍ କରିଥିଲେ? 9 ଗୁଣା କମ୍ କରିଥିଲେ। ସିମିଲାରଲି ଏଠି 9 ଗୁଣା ବଢ଼ାଇବା ପାଇଁ ପଡ଼ିବ। 9 2 ଯା 18 ହେଲେ 180 ଜଣ ଅଛନ୍ତି ଯେଉଁମାନେ କି ଏକ୍ଜାକ୍ଟଲି ଦୁଇଟା ଗେମ୍କୁ ପସନ୍ଦ କରୁଛନ୍ତି। ଅପସନ୍ ଏ ହେବ କରେକ୍ଟ ଆନ୍ସର। କ୍ଲିୟର କଟ୍ ବୁଝିଗଲେ? ଡାଉଟ୍ ଥିବ କେଉଁ ଜାଗାରେ? ଏଇଠି ଆପଣମାନଙ୍କର ଏଇ 26 ଆଉ 29 ହେଲା ପରେ ଆମେ ଯେଉଁ 29ରୁ 26 ମାଇନସ୍ କଲେ 3 ଆଣିଲେ, ଏଇଟା ହିଁ ଡାଉଟ୍ ଥିବ। ଯଦି ଡାଉଟ୍ ଥାଏ କମେଣ୍ଟରେ ବତେଇବେ। ଆଶା କରୁଛି ଏଇଟା ଡାଉଟ୍ ନଥିବ ବହୁତ ସାରା ପିଲାଙ୍କୁ, କିଛି ପିଲାମାନଙ୍କୁ ଡାଉଟ୍ ଥିବ। ଦେଖନ୍ତୁ ନେକ୍ସଟ, ଏଇଠି 8 November shift 2 question. In a flower shop there are 500 baskets full of flower. So total 500 basket full of flower ଅଛି। 40 percentage of the baskets contain lily. ଆଚ୍ଛା ଦେଖନ୍ତୁ, ଟୋଟାଲ 500 ବାସ୍କେଟ୍ ଅଛନ୍ତି, ଆମେ ୟାକୁ 100 ନେଇଯିବା। ପରସେଣ୍ଟେଜରେ ଦେଇଛି, ସେଥିପାଇଁ 100 ନେଇଯିବା। 5 ଗୁଣା କମ୍ କଲେ ଆନ୍ସର ଆସିଲେ 5 ଗୁଣା ବଢ଼େଇଦେବା। 40% କ'ଣ କରୁଛନ୍ତି? 40 percentage basket lily contain କରୁଛି। ତାପରେ 65% basket contains jasmine, so 65 jasmine contain କରୁଛି। 15% basket contain both lily and jasmine, so 15% ବୋଥରେ ଆସିଗଲା ଲିଲି ଆଣ୍ଡ ଜସ୍ମିନ୍। ଏଟା ଛୋଟ କୋଶ୍ଚିନ୍ଟା ଅଛି। Some of the basket contain neither lily nor jasmine. ଏଇଠି ପଚାରିଛି some of the basket contains neither lily nor jasmine. ଠିକ୍ ଅଛି। How many baskets contains neither lily nor jasmine? ବଢ଼ିଆ କୋଶ୍ଚିନ୍ ଏଟା। ଦୁଇଟା ସର୍କଲ ଡ୍ର କରିବା। ଏଇଠି ଲିଲି ଆସିଗଲା, ଜସ୍ମିନ୍ ଆସିଗଲା। କମନ୍ ଜୋନ୍ରେ କେତେ ଆସିବ? ଦେଖନ୍ତୁ, କମନ୍ ଜୋନ୍ରେ 15 ଅଲରେଡ଼ି ଦେଇଦେଇଛି। ଏଠି 15 ହେଲେ ଲିଲି ଟୋଟାଲ କେତେଟା ବାସ୍କେଟ୍ରେ ଅଛି? 40 ପରସେଣ୍ଟେଜ। ଆମେ ଯଦି 100 କନସିଡର କରିବା, 40 ପରସେଣ୍ଟେଜ ମିନ୍ସ 40 ହେଇଯିବ। ତାମାନେ ଲିଲି ଟୋଟାଲ 40 ହେଲେ ଏଠି 15ଟା ବାସ୍କେଟ୍ ଯାଇଛି, 40 ହେଲେ ଏଠି ଆସିବ କେତେ? 25ଟି ବାସ୍କେଟ୍। ସିମିଲାରଲି ଜସ୍ମିନ୍କୁ କନସିଡର କଲେ 65ଟି ବାସ୍କେଟ୍ ଅଛି, 15 ଗଲା ଏଇଠି, ଆଉ ରହିବ କେତେ? 40, I mean 50ଟି ବାସ୍କେଟ୍ ଆସିବ। ବୁଝିଗଲେ? ଏବେ ଟୋଟାଲ କେତେ ହେଲା ଦେଖନ୍ତୁ, 25, 15, 40 ପ୍ଲସ୍ 50, ଟୋଟାଲ 90ଟା ବାସ୍କେଟ୍ ହେଇଗଲା। 90ଟା ବାସ୍କେଟ୍ ଅଛନ୍ତି ଲିଲି ଜସ୍ମିନ୍ ପାଇଁ। ବୁଝା ପଡ଼ିଲା? ଏଇଠି ଯୋଉଟା ଦେଇଥିଲା some of the basket contains neither lily nor jasmine, ସେମାନେ କେତେଟା ହେଇଯିବ? ଆମେ ଟୋଟାଲ 100ଟା ବାସ୍କେଟ୍ ନେଇଥିଲେ, 100ଟା ବାସ୍କେଟ୍ରୁ 90 ଗଲା, ଆଉ ରହିବ 10ଟା, ବାହାରେ ରହିବ 10ଟା। ସେଇଟା ହିଁ କୋଶ୍ଚିନ୍ରେ ପଚାରିଛି, how many basket contains neither lily nor jasmine? 10 ହେବ କରେକ୍ଟ ଆନ୍ସର। କିନ୍ତୁ ଦେଖନ୍ତୁ, କୋଶ୍ଚିନ୍ରେ 50 ଦେଇଛି। କ'ଣ ପାଇଁ? ଆମେ 500କୁ 100 କନସିଡର କରିଥିଲେ, ଆମେ 5 ଡିଭାଇଡ୍ କରିଥିଲେ। ଏବେ ଯାହା ରେଜଲ୍ଟ ଆସିଲା ସେଥିରେ 5 ମଲ୍ଟିପ୍ଲାଏ କରିବା, 50 ହେବ correct answer, option A. Last question ରହିବ କୋଶ୍ଚିନ୍, I mean 8 ନଭେମ୍ବରର ସିଫ୍ଟ 3ର କୋଶ୍ଚିନ୍। ଦେଖନ୍ତୁ, among 600 persons। ଆଚ୍ଛା, ଏଇଟା ଆପଣମାନଙ୍କୁ ହୋମୱାର୍କ ଦେଇଦେଉଛି। ଏଇଟା ଆପଣମାନଙ୍କୁ ହୋମୱାର୍କ ରହିଲା। ଏଇ ଗୋଟିଏ କୋଶ୍ଚିନ୍ ଆପଣମାନେ ହୋମୱାର୍କରେ ଟ୍ରାଏ କରିବେ। ଯାହା ବି ଡାଉଟ୍ ରହିଲା ଆପଣମାନେ କମେଣ୍ଟରେ ବତେଇବେ। ଆଶା କରୁଛି ଆପଣମାନଙ୍କୁ ଏଇ କୋଶ୍ଚିନ୍ରେ ଆମେ ଯାହା ବି କିଛି ଡିସ୍କସନ୍ କଲେ, ଏ ଭିଡ଼ିଓରେ ଯାହା ବି ଡିସ୍କସନ୍ କଲେ, ସବୁ କିଛି କମ୍ପ୍ଲିଟଲି ବୁଝା ପଡ଼ିଥିବ। ଯାହା ବି ଆପଣମାନଙ୍କର ଡାଉଟ୍ ଅଛି କମେଣ୍ଟରେ ବତେଇବେ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରିପାରେସନ୍ ଅଲ୍ଟିମେଟ୍ ଲେଭେଲରେ ଚାଲିଥାଉ। Thank you so much.